କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ସନ୍ଧ୍ୟା ଦେଇସାରିଲେଣି, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ମଧ୍ୟ ଦର୍ଶନ କରିସାରିଛନ୍ତି। ଏବେ ଟିଭି ପାଖରେ ଆମେ ବସିଯିବା, ଭକ୍ତମାନଙ୍କର ଅନୁଭବର କଥାକୁ ଅନୁଭବ କରିବା। କେମିତି ଭକ୍ତମାନଙ୍କୁ ମହାପ୍ରଭୁ ଦୁଃଖ ଦେଇ ସୁଖ ଦେଇଛନ୍ତି, କାହାକୁ ସୁଖ ସାଗରରେ ପୁରା ଏକଦମ ପହଁରେଇକି ରଖିଛନ୍ତି, ଆଉ କାହାକୁ ଦୁଃଖ ସାଗରରେ ବୁଡ଼େଇ ବୁଡ଼େଇ ପୁଣି ଆଣି କୂଳରେ ଲଗେଇଛନ୍ତି। ଏ ସମସ୍ତ କଥାର ଆମେ ନିର୍ଯାସ ପାଇବା କେବଳ ଭକ୍ତମାନଙ୍କ ଠାରୁ, କାରଣ ଭକ୍ତ ଆଉ ଭଗବାନ ଉଭୟ ପରିପୂରକ ତତ୍ତ୍ୱ, ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆସନ୍ତୁ ସ୍ୱାଗତ କରିବା, କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଆସିଲେ ଉପରକୁ ଆସନ୍ତୁ, ମୁଣ୍ଡିଆ ନାହିଁ। ନାଁ କହିଲେ?
ସବିତା।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
କ'ଣ ପୁରା ନାଁ କ'ଣ?
ସବିତା ସେଠୀ।
ସବିତା ସେଠୀ, ଭଦ୍ରକରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋର ଅନୁଭୂତି ହେଲା, ପ୍ରଭୁ ଜଗନ୍ନାଥକୁ ମୋର ଗୋଟେ କେସ୍ ହେଇଥିଲା ଯେ କି
ବଡ଼ ପାଟିରେ କହିଚାଲ, କହିଚାଲ।
ମୋ ସ୍ୱାମୀଙ୍କର 4 ବର୍ଷ ତଳରେ ଆକ୍ସିଡେଣ୍ଟ ହେଇଥିଲା।
ହାତ ପଳେଇ ଆସୁଛି। କୁହ କୁହ କୁହ।
4 ବର୍ଷ ତଳରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମୋ ସ୍ୱାମୀଙ୍କର, ଆଉ ବହୁତ ସିରିୟସ୍ ଥିଲେ। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଡାକିଥିଲି ରାତି ସାରା, ପ୍ରଭୁ ମୋ ସ୍ୱାମୀକୁ କିନ୍ତୁ ଭଲ କରିଦିଅ। ଯାଉ ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି, ଆଉ ପ୍ରଭୁ ମୋତେ ବି ରାତି ସାରା ସ୍ୱପ୍ନ କରାଉଛନ୍ତି ଯେ କି ତୋ ସ୍ୱାମୀର କିଛି ହେବନି, ଭଲ ହେଇଯିବ ମା, ବ୍ୟସ୍ତ ହନି। ଯାଉ ପ୍ରଭୁଙ୍କ ଦ୍ୱାରା ଏମ୍ସ ହସ୍ପିଟାଲ ଦିଲ୍ଲୀରେ ମୋ ପ୍ରଭୁ ନାକ ହସ୍ପିଟାଲରେ ବହୁତ ଭଲ ହେଇଗଲେ। ଆଉ ସେତିକି ମୁଁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ କି ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏଇତିକି ଅନୁରୋଧ କରୁଛି, ମୁଁ ସମସ୍ତଙ୍କୁ ଏଇଥିପାଇଁ କହୁଛି ଯେ କି ସମସ୍ତେ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ ଆଉ ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ସବୁବେଳେ ପାଇଁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କେହି ଆମେ ମୁଣ୍ଡିଆ ମାରିବାନି। ଆମେ ମହାପ୍ରଭୁଙ୍କୁ ସମସ୍ତେ ମୁଣ୍ଡିଆ ମାରିଛେ, ତେଣୁ ଆମେ ମୁଣ୍ଡ ଆଉ ଟିକେ ଛାଡ଼ିକି ଚାଲିଲେ ମା, ୟାରି ଉପରେ ଠିଆ ହୁଅନ୍ତୁ ବାସ୍। ହଁ, ନା କୁହନ୍ତୁ, ହାତ ତଳକୁ।
ପ୍ରମିଳା ପତଙ୍ଗ।
ବଡ଼ ପାଟିରେ କୁହନ୍ତୁ, କାଇଁ ନଉଛନ୍ତି?
ନୟା ପ୍ରମିଳା ପତଙ୍ଗ, ନୟାଗଡ଼ରୁ ଆସିଛି। ମୋ ନାଁ ପ୍ରମିଳା ପତଙ୍ଗ, ନୟାଗଡ଼ରୁ ଆସିଛି, ଓଡ଼ଗାଁ। ଆଉ
ନୟାଗଡ଼ ନା ଓଡ଼ଗାଁ? ଓଡ଼ଗାଁରୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କହିଲେ?
ଜଗନ୍ନାଥଙ୍କର ଅପାର କରୁଣା କହି ହେଉନି, ପ୍ରଭୁଙ୍କର ଏତେ ମହିମା, ଆଉ ଏମିତି ସେ ଅନ୍ତର୍ଯାମୀ ନାରାୟଣ, ତାଙ୍କୁ ନ କହିଲେ ବି ସବୁ ଭଲ, ସେ ସବୁ ଜାଣିଯାଆନ୍ତି ପ୍ରଭୁଙ୍କର। ଆଉ ପ୍ରଭୁ ଏମିତି କରୁଣା କରୁଛନ୍ତି, ସେ ସବୁ ଜାଣୁ।
କ'ଣ କରୁଣା କରିଛନ୍ତି ମା ତମକୁ କହିଲ ଟିକେ?
ଯେତେ ବିପଦରେ ଡାକିଲେ ବି ପ୍ରଭୁ ମୋ ଡାକ ଶୁଣିଛନ୍ତି। ଏମିତି ଗୋଟେ ମୋତେ ଆସିଲା ଯେ ଦିନେ ମୋ ଦାନ୍ତଟେ ଉପୁଡ଼େଇବାରେ, ମୋ ଦାନ୍ତ 3 ମାସ ଧରି ବିନ୍ଧୁଥିଲା। ମୁଁ ଜୟ ଜଗନ୍ନାଥ ଟିଭି ଦେଖି ପ୍ରଭୁଙ୍କୁ କହିଲି, ପ୍ରଭୁ ତୁମେ ହିଁ ଜନ୍ମ ଦେଇଛ, ତୁମେ ହିଁ କର୍ମ ଦେଇଛ, ତୁମେ ହିଁ ସବୁ ମୋର କିଛି। ତୁମେ ଯଦି ରଖିବ ଆଉ କିଏ ନ ରଖିବ କହିଲ? ତୁମ ବିନା ଆଉ କିଛି ମୋର ଗତି ନାହିଁ, ମୁକ୍ତି ନାହିଁ। ପ୍ରଭୁ ତୁମେ ଏକା ମୋତେ ରକ୍ଷା କର, ମୋ ପାଟି ଭଲ କରିଦିଅ, ମୁଁ ଯିବି ତୁମ ଧାମକୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତୁମକୁ ଦର୍ଶନ କରିବି ପ୍ରଭୁ, ତୁମର ଅଭଡ଼ା ଖାଇବି, ଆସିବି ମୁଁ ମନ ଭରିକି। ମୋତେ ଏତିକି କରୁଣା କର ହେ ଠାକୁରେ। ମୁଁ ଏତିକି କହିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ ସବୁବେଳେ ପ୍ରାର୍ଥନା କରିକି ସନ୍ଧ୍ୟା ସକାଳେ ଡାକିଲି, ପ୍ରଭୁ ମୋର ଭଲ କରିଦେଲେ ପାଟି।
କେବେର କଥା ଇଏ?
ଏବେ 3 ମାସ ହେଇକି 4 ମାସ ଚାଲୁଛି।
ଏଇ 3-4 ମାସରେ ଦାନ୍ତ ବିନ୍ଧାକୁ ନେଇକି ମହାପ୍ରଭୁ ଯାହା କିନ୍ତୁ ଭଲ କରିଦେଲେ, ଭଲ କରିଦେଲେ। ଆଉ ନାହିଁ ଦାନ୍ତ ବିନ୍ଧା?
ନାଇଁ ନାଇଁ ସାର୍।
ଗଲା ସେ ଦାନ୍ତ, ସବୁ ଦାନ୍ତ ପଛେ ବିନ୍ଧିବ କିଏ ପଡ଼ିବ, ସେ ଦାନ୍ତ କିନ୍ତୁ ଗଲା ପର୍ଯ୍ୟନ୍ତ ସାଙ୍ଗରେ ଯିବ। ଆଉ ମହାପ୍ରଭୁ ତାକୁ ଭଲ କରିଛନ୍ତି, ଏଇଟା ନିଶ୍ଚିତ। ତେବେ ଆଉ କ'ଣ ଅନୁଭବ କରିଛ?
ଆଉ ଅନୁଭବ କରିଛି ମୋର ମୋ ପୁଅର ଗୋଡ଼ରେ ଏମିତି ବ୍ୟାଟ୍ ମାଡ଼ ହେଇଯାଇଥିଲା, ଗୋଡ଼ ଫୁଲିକି ଥିଲା। ମୁଁ ସେ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଭଲ କରିଦିଅ ମୋ ପୁଅକୁ, ତୁମ ପାଖକୁ ନେବି, 22 ପାହାଚରେ ଗଡ଼େଇବି। ଆଜି ଆଣିକି ମୁଁ 22 ପାହାଚରେ ମୋ ପୁଅକୁ ଗଡ଼େଇଛି। ଜଗନ୍ନାଥଙ୍କୁ ଟେକି ଦେଇଛି, ରକ୍ଷା କର ତମେ, ତମର ସନ୍ତାନ ସେ ପ୍ରଭୁ, ସେ ରକ୍ଷା କରିଛନ୍ତି। ଆଉ
ଏଇନା ତମ ପାଖ କହୁଛ ନା ମୋର ପୁଅକୁ ଏମିତି ହେଇଗଲା, ଆଉ ତମର ସନ୍ତାନ ସିଏ କ'ଣ? ଆଉ ଭଲ କଥା ଇଏ।
କାମ ପଡ଼ିଲେ ମହାପ୍ରଭୁ ତମର, କାମ ସରିଗଲେ ମୋର। ଭକ୍ତମାନ କହିବା ଦେ ଭକ୍ତ।
ତାଙ୍କୁ ଡାକିକି ମୁଁ ପାଇଛି, ତାଙ୍କର ସେ ଏକା, ମୋର ନୁହଁ। ପ୍ରଭୁ ସେ ଅନ୍ତର୍ଯାମୀ ଜାଣନ୍ତି।
କେତେ ବଡ଼ ପୁଅଟି?
ସେଇଠି ଠିଆ ହେଇଛି ମୋ ପୁଅକୁ ଟିକେ।
କେତେ ବଡ଼?
14 ବର୍ଷର।
14 ବର୍ଷର ପୁଅ। କ'ଣ ହେଲା ତାର?
ଗୋଡ଼ରେ ବ୍ୟାଟ୍ ବାଜି ଯାଇଥିଲା।
ଗୋଡ଼ରେ ବ୍ୟାଗ, ବ୍ୟାଟ୍, ଓହୋ, ବ୍ୟାଟ୍ ବାଜିଗଲା।
ବ୍ୟାଟ୍ ବାଜି।
ଯାଅ, ଖେଳୁଥିଲା, କ୍ରିକେଟ ଖେଳୁଥିଲା। ତାପରେ
ଫୁଲିକି ରହିଥିଲା ସେଇଟା, ଜମା ବଡ଼ି ଭଲ ହେଇଥିଲା। ମେଡ଼ିକାଲ ନେଇକି ଦେଖେଇଲି, ସେଠୁ ଔଷଧ ଇଞ୍ଜେକ୍ସନ୍ ଦେଲେ। ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ଭଲ କରିଦିଅ ପ୍ରଭୁ, ତୁମର ସେ ଏକା ବୋଲି ଭଲ କରିଦେଲେ ଠାକୁରୀ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ମା?
ସମସ୍ତେ କହିବି ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଏମିତି ଜଗନ୍ନାଥଙ୍କ ପାଖରେ ଭକ୍ତି କରନ୍ତୁ। ତମେ ନ ଡାକିଲେ ବି ଜଗନ୍ନାଥ ଶୁଣିବେ, ହାତ ଟେକି ଦିଅନ୍ତୁ ଜଗନ୍ନାଥଙ୍କୁ। ଆଉ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ଭକ୍ତି କର, ପ୍ରଭୁ ଅଛନ୍ତି, ନାରାୟଣ ପ୍ରଭୁ ଅଛନ୍ତି ଭଗବାନ ନିଶ୍ଚିତ। ସେ ନୀଳାଚଳ ଧାମରେ ଭକ୍ତଙ୍କ ଗୁହାରି ବୁଝୁଛନ୍ତି, ଅଛନ୍ତି। ଯେଉଁଠି ଥିଲେ ବି ତାଙ୍କୁ ଡାକିଲେ ସେ ଶୁଣୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ ମା?
ହଁ, ଜୟ ଜଗନ୍ନାଥ ସକାଳୁ ଦେଖେ, ଆଳତି ସନ୍ଧ୍ୟାରେ ବି ଏମିତି ଏଇ ଭକ୍ତଙ୍କ ଅନୁଭୂତି ଦେଖେ। ମୁଁ କହେ ସବୁ ପ୍ରଭୁ ଯଦି ମୋର ପାଟି ଭଲ କରିଦେବ, ମୁଁ ଯିବି ତମ ପାଖରେ ଅନୁଭୂତି କହିବି, ମୋତେ ଭଲ କରିଦିଅ ବୋଲି ମୁଁ କହିଥିଲି। ମୋତେ ଜଗନ୍ନାଥ ଭଲ କରିଦେଇଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, ନମିତା ମା ଅଗଲାର ଏଇଟା ଗୋଟେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ସୁବାସ, ମୁଁ ହିଙ୍ଗୁଳା ମାଟିର ପୁଅ, ଜଗନ୍ନାଥ ଧାମ।
ସୁଭାଷ ସାରେ, ଆପଣ ଓଡ଼ିଆ ଲୋକଟି ନା କ'ଣ ବିହାରରୁ ଆସିଛନ୍ତି? ପୁରା ନାଁ କହିଲେ କ'ଣ?
ସୁଭାଷ ଚନ୍ଦ୍ର ସାହୁ।
ସୁଭାଷ ଚନ୍ଦ୍ର ସାହୁ। ଆଉ ଓଡ଼ିଆ ଲୋକ ପୁରା ଟାଇଟେଲ ସହ କହନ୍ତି। ନାଇଁ, ମୁଁ ଟିକେ ଦୋଷ କହିଦେଉଛି, ହେଲା କି? ସୁଭାଷ ଚନ୍ଦ୍ର ସାହୁ, ବଢ଼ିଆ ନାଁଟିଏ। ହିଙ୍ଗୁଳା ମାଙ୍କ ପୀଠ ତାଲଚେର, ତାଲଚେରରୁ ଆସିଛନ୍ତି। ଯାହା ହଉ। ହଉ, କ'ଣ ଅନୁଭୂତି ରହିଛି ଏଥର କୁହ।
ଅନୁଭୂତି କ'ଣ, ଠାକୁରଙ୍କଠି ତ ବହୁତ ଅନୁଭୂତି, କ'ଣ କହିବି। ମୋର 2 ବର୍ଷ ତଳେ ମାଆଙ୍କର ଦେହ ଖରାପ ଥିଲା। ମୁଁ ବହୁତ ଥର ମେଡ଼ିକାଲ ନବା ଆଣିବା କଲି, ବହୁତ ଥର ବହୁତ ଡକ୍ଟର ବି ଚେଞ୍ଜ ହେଲେ, ବଟ୍ ଫାଇନାଲି ଜଗନ୍ନାଥ ପାଖକୁ ଆସିଲି, ଜଗନ୍ନାଥକୁ ମାଗିଲି। ମାନେ 3-4 ଜଣ ଡକ୍ଟର ଚେଞ୍ଜ କଲି, ଜଗନ୍ନାଥ ପାଖରେ ଶରଣ ପଶିଲି, ଜଗନ୍ନାଥକୁ ମାଗିଲି। ତାପରେ ଧୀରେ ଧୀରେ ମାଆଙ୍କର ଦେହ ଏବେ ଭଲ ଅଛି ଆଉ ସେ ବି ସୁସ୍ଥ ଅଛନ୍ତି। ଏହା ଅନୁଭୂତି। ଆହୁରି ଲାଇଫରେ ବହୁତ କିଛି ଅନୁଭୂତି ହେଇଛି ଏଇଟା।
କ'ଣ କର?
ମୁଁ ଗୋଟେ ପ୍ରାଇଭେଟ ସଂସ୍ଥାରେ ଜବ୍।
ଘରୋଇ କମ୍ପାନୀରେ କାମ କାର୍ଯ୍ୟରତ ଅଛି। କେତେ ବର୍ଷ ହେଲାଣି?
25, 25।
ମାନେ କେତେ ବର୍ଷ ହେଲା କାର୍ଯ୍ୟରତ?
ମୁଁ 3 ବର୍ଷ।
3 ବର୍ଷ ହେଲା ଅଭିଜ୍ଞତା ନାଇଁ କି? କାମକୁ ନେଇକି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ସବୁ ମାନେ ଯେତେବେଳେ ବି ସେମିତି କିଛି ମୋତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ମୁଁ ମହାପ୍ରଭୁଙ୍କ ନାଁ ସବୁବେଳେ ନିଏ, କାହିଁକିନା ମହାପ୍ରଭୁ ମୋତେ ସବୁବେଳେ ପାର କରେଇ ଦେଇଛନ୍ତି। ଆଉ ନୂଆ ନୂଆ ଯେତେବେଳେ ଚାକିରି ହେଇଥିଲା, ଭୁଲଭାଲ ସମସ୍ତଙ୍କର, ମୁଁ ବି କିଛି ଭୁଲଭାଲ କରିଥିଲି, ବଟ୍ ସେଠୁ ଜଗନ୍ନାଥଙ୍କ କୃପାରୁ ପାର ବି ପାଇଯାଇଛି। ଆଉ ଆଜି ମୋ ଅଫିସରେ ମୋର ବି ଭଲ ଇମ୍ପ୍ରେସନ୍, ଆଉ ଜଗନ୍ନାଥଙ୍କ ଦୟାରୁ ଭଲ ସବୁ ଠିକ୍ଠାକ୍ ଚାଲିଛି। ମା ହିଙ୍ଗୁଳାଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି। ଆଉ ମାଆଙ୍କ ହିଙ୍ଗୁଳା ଯାତ୍ରା ଏବେ ସରିଲା, ଶୀତଳାପାଳି ଏଇ ଶନିବାର ସରିଲା, ଶୀତଳାପାଳି ସରିଲା। ଆମେ ରବିବାର ଦିନ ଜଗନ୍ନାଥ ଧାମ ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇ ହେଉଛି କଥା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ ଲାଭ କରନ୍ତୁ। ଆଜି ଗୋଟିଏ ଜିନିଷ ଭଲ ହେଲା, ଆଜି ଭିତରକୁ ଯାଇକି ଦର୍ଶନ କରିହେଲା, ଏଇଟା ବହୁତ ଖୁସି ଲାଗିଲା। ବହୁତ ଦିନ ହେଲାଣି ଆମେ ଭିତରେ କେବେ ଯାଇକି ଠାକୁରଙ୍କୁ ଏତେ ପାଖରୁ ଦର୍ଶନ କରିନଥିଲୁ, ରଥଯାତ୍ରା ଟାଇମ୍ରେ କରୁ, ବଟ୍ ଆଜି ଯାଇକି କରିହେଲା, ସେଥିପାଇଁ ବହୁତ ପ୍ରଶାସନକୁ ବି ବହୁତ ବହୁତ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ସାର୍, ମୁଁ ଆମ ଘରେ ସନ୍ଧ୍ୟାରେ ସକାଳେ ସବୁବେଳେ ଚାଲେ ଆପଣଙ୍କ ଚ୍ୟାନେଲ୍। ମୋ ମା ଘରେ ଆମର ସମସ୍ତେ ଆମର ଦେଖନ୍ତି ଘରେ, ଆଉ ମୁଁ ବି ସନ୍ଧ୍ୟାବେଳେ ଦେଖେ, ଅଫିସରୁ ଟାଇମ୍ ମିଳିଲେ ମୁଁ ବି ଦେଖେ, ନିଶ୍ଚିନ୍ତ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ ସାର୍?
ନିକୁଞ୍ଜ ବେହେରା, ବ୍ରହ୍ମପୁର ଆମର।
ବ୍ରହ୍ମପୁରରୁ। କୋଉଠୁ?
ବ୍ରହ୍ମପୁର ପୋଡ଼ାମାରି ରାୟଗଡ଼ା ଅଛି ମୁଁ ବାସିନ୍ଦା, ରାୟଗଡ଼ା ବାସିନ୍ଦା।
ରାୟଗଡ଼ା କୋଉଠି, ବ୍ରହ୍ମପୁର କୋଉଠି? ଆପଣଙ୍କର ରାୟଗଡ଼ା ତ ଜିଲ୍ଲା ଗୋଟେ।
ହଁ, ରାୟଗଡ଼ା ଜିଲ୍ଲା। ମୁଁ ଆମର ବ୍ରହ୍ମପୁର, ମୁଁ ରାୟଗଡ଼ାରେ ରହୁଛି।
ଓ, ରାୟଗଡ଼ା ରହୁଛନ୍ତି ନା? ଆଚ୍ଛା ହଉ, ତେବେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା, ରାୟଗଡ଼ା ରାୟଗଡ଼ା ଜିଲ୍ଲା, ସେଠୁ ହେଲା ବେଳକୁ ମିଶିଗଲା ବେଳକୁ। ଆଚ୍ଛା ହଉ, ତେବେ ବ୍ରହ୍ମପୁର ଘର, ରାୟଗଡ଼ା ରହୁଛନ୍ତି, କର୍ମକ୍ଷେତ୍ର। ଆଉ କ'ଣ କ'ଣ ରହିଛି ଅନୁଭୂତି?
ରହୁଛି ମୋର ଜୀବନରେ ଦୁଇଟି ଅନୁଭୂତି, କିନ୍ତୁ ମୁଁ ଗୋଟିଏ ଅନୁଭୂତି କହିବି। ଆମର ହେଉଛି ବ୍ରହ୍ମପୁର, କିନ୍ତୁ ମୁଁ ରାୟଗଡ଼ାରୁ ବ୍ରହ୍ମପୁର ଆସୁଥିଲି ବସ୍ରେ।
ବସ୍ରେ ଆସୁଥିଲି ସେଦିନ, ଏବେ 2024 ରଥଯାତ୍ରା ଦିନ। ସେଇଦିନ ବସ୍ରେ ମୁଁ ବାହାରିବା ସମୟରେ ମୋର ଟିକଟ ଗୋଟେ ହେଇଥିଲା, ଆଉ ଟିକଟ ଚେଞ୍ଜ କରିଦେଲେ। ମୋର 7ଟାରେ ବାହାରିବା ଥିଲା, କିନ୍ତୁ 8ଟାରେ ଆକ୍ସିଡେଣ୍ଟ ହେବା ଅଛି ଆଉ, କିନ୍ତୁ 8ଟାରେ ଆଉ ଟିକଟ ଦେଲେ। ମୋ ସ୍ତ୍ରୀ ବୋଲୁଛି, ନାଇଁ ଯିବାନି ରାତିରେ, ସେ ଗାଡ଼ିରେ ହିଁ ଯିବା, ଆଉ ଏ ଗାଡ଼ିରେ ଯିବା ନାହିଁ। ନା କ'ଣ ହେଲା? ହଉ, ସେ ତ ରାତିରେ ଯିବା, ସକାଳୁ ତ ପହଞ୍ଚିବା, କ'ଣ ପାଇଁ କ'ଣ ହେଲା ଏମିତି ବୋଲି ତା ମହାପ୍ରଭୁଙ୍କର ଘର କ'ଣ କାନି ଝିକିଲେ, ସେ ତାଙ୍କୁ କ'ଣ ଲାଗିଥିବ ଆଉ ତ କ'ଣ ହେଇଛି, ସେ ଭିତରେ ସମାନ ଘଣ୍ଟା ରାତି ହେଇଛି, ମଝିରେ ଗାଡ଼ି ପାଲଟିଗଲା। ଗାଡ଼ି ପାଲଟିଗଲା। ଗାଡ଼ି ପାଲଟିଗଲା ସମୟରେ ସବୁ ସମସ୍ତିକି ମାଡ଼ ହେଲା, ମୋ ସ୍ତ୍ରୀକି ମାଡ଼ ହେଲା, ମୋ ପୁଅକୁ ମାଡ଼ ହେଲା। ହେଲେ ଆମେ ମୋର ବଡ଼ ପୁଅ କିଛି ହେଇନି, ମୋତେ କିଛି ହେଇନି, ପଛରେ ବସିଥିଲୁ। ଦାନ୍ତ ପାଟି ସବୁ ଫାଟିକିରି ମୁଣ୍ଡ ଗାଡ଼ି ଗୋଟେ ପାଲଟି ଦେଲେ ବଡ଼ ଅଘଟଣା ନା। ସେଥି ଯୋଗୁଁ ମେଡ଼ିକାଲରେ ପଡ଼ିଲୁ। ତାପରେ ଦାନ୍ତ ପାଟି ସବୁ ସିଲା ହେଲା, ଭଲ ହେଲା। ତାପରେ ମୁଁ ଭାବିଲେ କ'ଣ, ହେ ଜଗନ୍ନାଥ, କ'ଣ ଏମିତି ଗୋଟେ ଦଣ୍ଡ ଦେଲ? ଆମେ ତ ଆସୁଥିଲୁ ନା ରଥଯାତ୍ରା ଦିନ, ଏମିତି କ'ଣ ଗୋଟେ ଏମିତି ଗୋଟେ ଦେଲ, ଏମିତି ଗୋଟେ ହେଲା। ତାପରେ 5-6 ଦିନ ମେଡ଼ିକାଲରେ ପଡ଼ିଲୁ। ପଡ଼ିଲା ପରେ ଧୀରେ ଧୀରେ ଆସ୍ତେ ହେଇ ହେଇ ଜଗନ୍ନାଥ ଦୟାରୁ ଟିକେ ଭଲ ହେଇ ଏବେ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ ଦେଖ, ଆମର ଦୁନିଆରେ ଜଗନ୍ନାଥ ହେଉଛି ଜଗତ ଠାକୁର। ଜଗତ ଠାକୁର କିନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଦୁନିଆରେ ସବୁକିଛି ଉଦ୍ଧାର କରିବେ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ, ସବୁଦିନ ଜଗନ୍ନାଥ ଟିଭି ଦେଖେ। ସକାଳୁ ରାତି ପାଇଲେ ସକାଳୁ ଜଗନ୍ନାଥ ଟିଭି ଲାଗିବ, ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଥିବ ଆମ ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ବିମ୍ବାଧର ସ୍ୱାଇଁ, ତିନିକୁଦି, ବ୍ରହ୍ମଗିରି।
ବ୍ରହ୍ମଗିରିରୁ, ପୁରୀ ଜିଲ୍ଲା। ବ୍ରହ୍ମଗିରି କହିଲେ ପୁରୀ ଜିଲ୍ଲା ନ କହିଲେ? ହଁ, ପୁରୀ ଜିଲ୍ଲା ଲୋକ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଗୋଟେ ଭୁଲ କରିଥିଲି, 5 ଦିନ ଖାଇନଥିଲି। 5 ଦିନ ଖାଇନଥିଲି, କାହିଁକିନା ଦଳେ ଲୋକ କୋଲକାତା ଯାଉଥିଲେ। ଦଳେ ଲୋକ କୋଲକାତା ଯିବା ଭିତରେ ତାଙ୍କ ସାଥିରେ ମୁଁ ଗଲି ହେରି। ଯିବା ଭିତରେ ମାନେ ବହୁତ ଦୂର ଗଲି ହେରି, ମାନେ କେଉଁଠି ନା ଶ୍ରୀନଗର। ଶ୍ରୀନଗରକୁ ଯିବା ଭିତରେ ସେଠି କ'ଣ ହେଲା, 4-5 ଦିନ କାମ କରିଛି, ବର୍ଷା ଜାଗା। ସେଇଠୁ ସିଏ ଦଳ ଲୋକଙ୍କ ଭିତରେ ଖାତାଦାର ସେଇଠୁ ମୋତେ କହିଲା, ବିମ୍ବା ବାବୁ, ଆଉ ଇଏ ଲୋକଙ୍କୁ ତୁମେ ସମ୍ଭାଳ। ମୁଁ କହିଲି ହଁ ହଉ, ମୁଁ ସମ୍ଭାଳିବି। ଆଉ ଏମିତି ସମ୍ଭାଳିବା ଭିତରେ ସେଇଠୁ କ'ଣ ହେଲା ନା, ଦିନେ ଗୋଟେ ମାସ ହେଇଛି କାମ କରିବାରେ, ଲୋକଙ୍କ ତ ଦାୟିତ୍ୱ ନେଇଥାଇ, ଗୋଟେ ମାସ ହେଇଛି। ଗୋଟେ ମାସ ହେବା ଭିତରେ ମୋର ଦେହଟା ଭଲ ରହିଲାନି। ଆଉ ଯେମିତି ଭଲ ନ ରହିଲା, ସେଇଠୁ ମୁଁ ମନରେ ମନରେ ଚିନ୍ତା କଲି, ଏଠୁ ଇଏ ତ ଛାଡ଼ିବନି, କେମିତି ମୁଁ ଖସିକିରି ଯିବି? 5 ମାସ ପାଇଁ ମାନେ କଥା ହେଇଛି, 5 ମାସ ପାଇଁ ଯେତେବେଳେ କଥା ହେଇଛି, ମୁଁ କେମିତି ଖସିକିରି ଯିବି? ସେଦିନ ଗଣେଶ ପୂଜା ହେଇଥାଇ, ରୋଷେଇବାସ ଭଲ ମନ୍ଦ ସବୁ ଭଲ ଭାବେ ହେଲା। ତା ପରଦିନ ସକାଳୁ ମୁଁ ଖାତାଦାରକୁ ମିଛ କଥା କହିଲି। ମୁଁ କହିଲି, ଆଜ୍ଞା ମୁଁ ଡାକ୍ତର ଟିକେ ଯିବି, ଦେହ ଆଡ଼େ କ'ଣ ହେଉଛି, ଡାକ୍ତର ଯିବି। ଡାକ୍ତର ଯିବା କଥା କହି ଡାକ୍ତର ଆଉ ନ ଯାଇ ମୁଁ ଶେଷକୁ ଖସିକିରି ଆସିଲି। ଖସିକିରି ଆସିବା ଭିତରେ ଶ୍ରୀନଗର ବସ୍ରେ ବସିଲି। ଶ୍ରୀନଗର ବସ୍ରେ ବସିବା ଭିତରେ ତାପରେ କାଶ୍ମୀର ଆସିଲି। କାଶ୍ମୀର ବସ୍ ବସିବା ଭିତରେ ଜମ୍ମୁ ଆସିଲି। ଜମ୍ମୁ ଆସିବା ଭିତରେ ମାନେ ମୋ ପାଖରେ ମାତ୍ର ଥିଲା 350 ଟଙ୍କା। 350 ଟଙ୍କା ଯେତେବେଳେ ଥିଲା ମୋ ପାଖରେ, 300 ଟଙ୍କା ସେଇଠି ଶେଷ ହେଇଗଲା। ଜମ୍ମୁ ଷ୍ଟେସନରେ ଓହ୍ଲେଇଲା ଆସକୁ 1:30 ରାତି। ମୋ ପାଖରେ ମାତ୍ର ଆଉ 50ଟା ଟଙ୍କା ଅଛି। 50ଟା ଟଙ୍କା ଭିତରେ କ'ଣ କରିବି, କ'ଣ କରିବି, ଏମିତି ଖାଲି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଇଏ ଜାଗାରେ ଲୋକ କେହି ନାହାନ୍ତି, ମୁଁ ଏକୁଟିଆ, କ'ଣ କରିବି? ସେଇଠୁ ଏମିତି କରି ଗୋଟେ ଓଭର ବ୍ରିଜ୍ ସେଇଠି ଥାଏ, ସେଇ ଓଭର ବ୍ରିଜ୍ ତଳକୁ ଯେତେବେଳେ ଆସିଲି, ସେଠି ଆଉ ଜନଶୂନ୍ୟ, କେହି ନାହାନ୍ତି। ସେଠି କେବଳ ଗୋଟିଏ ବାୟାଟେ ସେ ବ୍ରିଜ୍ ତଳେ ଶୋଇଛି, ଆଉ ମୁଁ ଏକୁଟିଆ। କ'ଣ କରି ଜଗନ୍ନାଥଙ୍କୁ ସେଇଠି ଡାକିଲି। ଜଗନ୍ନାଥଙ୍କୁ ଡାକିବା ଭିତରେ ବହୁତ ଡାକିକିରି କାନ୍ଦି ପକେଇଲି। କାନ୍ଦି ପକେଇବା ଭିତରେ ସେଇଠୁ କ'ଣ କଲି, ବାଇଆ ତା ଗାମୁଛା ପାରିକିରି ଶୋଇଛି, ସିଏ ତାରି ଗାମୁଛା ଅଧକରେ ମୁଁ ତାରି ପାଖରେ ଶୋଇଲି। ଆଉ ଭଗବାନଙ୍କୁ ଡାକିକିରି ଆଉ ଶୋଇବା ଭିତରେ ସକାଳ ପାଇଗଲା। ବାଇଆ ରାତିରେ ମୋତେ ପେଲି ପକାଉଛି, ମୁଁ ତାକୁ ପେଲି ପକାଉଛି। ସିଏ ତା କଥା ମୁଁ ବୁଝିପାରୁନି କି ସିଏ ମୋ କଥା ବୁଝିପାରୁନି। 50ଟା ଟଙ୍କା ଅଛି। ସେଇଠୁ ଜମ୍ମୁ ଷ୍ଟେସନକୁ ଆସିଲି। ଜମ୍ମୁ ଷ୍ଟେସନକୁ ଆସିଲି, କେମିତି କ'ଣ କରିବି, କେଉଁଠି ଷ୍ଟେସନ ଟିକଟ କଟା ହେଉଛି, ଭଲ ହେଉଛି ମନ୍ଦ ହେଉଛି ମୁଁ ଜାଣିନି।
ସେଇଠୁ ଯାଉ ଯାଉ ଷ୍ଟେସନ ଭିତରକୁ ଗୋଟେ ଓଡ଼ିଆ ଭାଇଟା ଆମର ହାବୁଡ଼େ ପଡ଼ିଗଲା। ଓଡ଼ିଆ ଭାଇଟା ହାବୁଡ଼େ ପଡ଼ିଗଲା। ମୁଁ କହିଲି, ଭାଇ, ଟିକଟ କଟା ହେଉଛି କେଉଁଠି? ନା ଏଇଠି। ମୁଁ ସେଇଠୁ କହିଲି, ମୋ ପାଖରେ ଟଙ୍କା 50ଟା ଅଛି, ଆଉ କ'ଣ କରିବି? ନା ଦିଅ, ମୁଁ ଟିକଟ କାଟିଦେବି। ସିଏ ଟିକଟ କେତେ ବାଟ କାଟିଲା, କ'ଣ କଲା, ମୁଁ ଆଉ ସେ କଥା ଜାଣିବାର ନାହିଁ। ମୁଁ ଟ୍ରେନରେ ବସି ପଡ଼ିଲି। ଟ୍ରେନରେ ବସି ପଡ଼ିବା ଭିତରେ ଆସିଲି କେଉଁଠିକି ନା ଦିଲ୍ଲୀ ଆସିଲି। ଦିଲ୍ଲୀ ଆସିବା ଭିତରେ ସେଠି ପୁରୁଷୋତ୍ତମ ଲାଗିଛି। ପୁରୁଷୋତ୍ତମ ଲାଗିବା ଭିତରେ ସେତିକିବେଳେ ପୋଲିସ ଭାଇମାନେ ଲୋକଙ୍କୁ ସବୁ ଦାଣ୍ଡି କରି ଛାଡ଼ୁଛନ୍ତି। ଦାଣ୍ଡି କରି ଛାଡ଼ିବା ଭିତରେ ଲୋକ ଦାଣ୍ଡିରେ ଚାଲିଛନ୍ତି। ମୋ ପାଖରେ ପଇସା ନାହିଁ। ମୋ ପାଖରେ ଯେତେବେଳେ ପଇସା ନାହିଁ, ସେତିକିବେଳେ ଲୋକ ସବୁ ଲୋଡ଼ ହୋଇଗଲେ, ମାନେ ଗେଟ୍ ମୁହଁରେ ବାଦୁରା ଭଳିଆ ଲୋକ ଓହଳିଛନ୍ତି। ମୁଁ ସେତିକିବେଳେ କ'ଣ କଲି ନା, ଟ୍ରେନ୍ ଯେତେବେଳେ ଇଏ ହେଇଗଲା, ଛାଡ଼ିଲା, ମୁଁ ସେତିକିବେଳେ କ'ଣ କଲି, ଗୋଟିଏ କଢ଼ାକୁ ତାର ଗୋଟେ ହାତରେ ଧରି ପକେଇଲି, ଆଉ ଗୋଟେ ଗୋଡ଼ ରହିଲା ମାନେ ତା ପାହାଚରେ ରହିବା ଭିତରେ ସେଇଠୁ ଆସିଲି। ସେତିକିବେଳେ ହାତ ଖସିବା ଉପରେ ଟ୍ରେନ୍ ଛାଡ଼ିଲା। ହାତ ଖସିବା ଉପରେ କ'ଣ କରିବି? ସେଇଠୁ ବହୁତ ମନ ଦୁଃଖ ହେଲା। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ମରିଯିବି ବୋଧେ ଏଇଠି, ହାତ ଖସିଗଲି, କ'ଣ କରିବି କ'ଣ କରିବି କହିକିରି ସେ ଭିତରେ ଲୋକଙ୍କ ଗହଳି ଭିତରେ ସେଇ ସିଡ଼ିରେ ଓହଳିଥିଲେ, ସେ ଭିତରେ ମୁଣ୍ଡଟାକୁ ପୂରେଇ ଦେଲି। ମୁଣ୍ଡଟାକୁ ପୂରେଇ ଦେବା ଭିତରେ ସିଏ ଚିପିଦେଲେ। ଚିପି ଦେବା ଭିତରେ ମୁଁ ସେ ଭିତରକୁ ପଳେଇଲି। ଭିତରକୁ ପଳେଇ ଯିବା ଭିତରେ ଏମିତି ସେଠୁ ଯାଇ ଆସି ପହଞ୍ଚିଗଲି। ସେତେବେଳକୁ 5 ଦିନ ଉପାସ, ପାଖରେ ତ ପଇସା ନାହିଁ, 5 ଦିନ ଉପାସ। 5 ଦିନ ଉପାସରେ କଟକରେ ଆସି ପହଞ୍ଚିଲି। ସେଇଠୁ ପହଞ୍ଚିବା ଭିତରେ ଗୋଟେ ହୋଟେଲ ବାଲା ପାଖକୁ ଗଲି, ପଇସା ତ ପାଖରେ ନାହିଁ। ତା ହୋଟେଲ ଖାଇଲି। ଖାଇବା ଭିତରେ ସେ ଯେତେବେଳେ ପଇସା ମାଗିଦେଲା, ମୁଁ ସେଇଠୁ କ'ଣ କଲି ନା ତା ଗୋଡ଼ ଧରି ପକେଇଲି। ମୁଁ କହିଲି, ଭାଇ, ମୋ ପାଖରେ ପଇସା ନାହିଁ, ଆଉ କ'ଣ କରିବି? ନା ହଁ ହଉ ଯା କହିକିରି ଆସିଲି।
ମହାପ୍ରଭୁ କେମିତି ନେଇକରି କୋଉଠୁ କେମିତି ଆଣୁଛନ୍ତି ଆପଣମାନେ ଶୁଣୁଥିଲେ। କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଏତିକି ମୋର।
ଇଏ ଆପଣଙ୍କର ଯେଉଁ କଥା କହିଲେ, କେବେର ଘଟଣା ଇଏ?
ଇଏ ହେଇଗଲେ ଆଜ୍ଞା 10-15 ବର୍ଷ ତଳର କଥା, ଯାଇଥିଲି ଥରେ।
10-15 ବର୍ଷ ତଳର କଥା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି କିଏ ସେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ମୋ ନାଁ ଅଇଁଠୁ ସାହୁ, ଗ୍ରାମ କଙ୍କା, ପୋଷ୍ଟ ଅଫିସ ବାଇଁସିଆ, ଥାନା ଗନ୍ଦିଆ, ଜିଲ୍ଲା ଢେଙ୍କାନାଳ ଅଟେ।
ଢେଙ୍କାନାଳରୁ। କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ ଜଣେ ରିଟାୟାର୍ଡ଼ ପୋଲିସ ଡିପାର୍ଟମେଣ୍ଟ ଲୋକ। 2023 ମସିହା ଜାନୁଆରୀ 30 ତାରିଖରେ ମୁଁ ମୋ ଘରୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିଲି। ମର୍ଣ୍ଣିଂ ୱାକ୍ରେ ଯିବା ସମୟରେ 500 ଗଜ ଦୂରରେ ଗୋଟିଏ ହାତୀ ପାଳ ଖାଉଥିଲା, ବଣୁଆ ହାତୀ, ମଫସଲ ଜାଗା। ସାମ୍ନାରେ ପ୍ରାୟ ହଜାରେ ହଜାରେ ଖଣ୍ଡ, ମାନେ 500-600 କିଲୋମିଟର ଦୂରରେ ଜଣେ ଲୋକ ଅଛି। ମୋତେ ସାମ୍ନାସାମ୍ନି କହୁଛନ୍ତି, ଭାଇ ହାତୀ, ହାତୀ, ହାତୀ। ମୋ ନିକେ ଗେଲରେ ସେ ହାତୀ କହୁଛନ୍ତି। ମୁଁ ତାଙ୍କ କଥାରେ ବିଶ୍ୱାସ କଲିନି। ମୁଁ କିନ୍ତୁ ଯେତେବେଳେ ଦେଖିଲି ହାତୀଟି 500 ଗଜ ଦୂର ପାରାଲାଲରେ ପାଳ ଖାଉଛି, ମୁଁ ହଠାତ୍ ଦେଖି ଡରିଗଲି, ମାନେ ଭୟ ହେଇଗଲା। ଏବଂ ମୁଁ ଜାଣିଲି ଯେ ମୋର ପିଲା ଛୁଆଙ୍କୁ ମୁଁ ଆଉ ଦେଖିପାରିବି ନାହିଁ, ମୋର ବନ୍ଧୁବାନ୍ଧବଙ୍କୁ ଆଉ ଦେଖିପାରିବି ନାହିଁ, ମୋର ଏଇଠି ଜୀବନ ଗଲା। ଯେତେବେଳେ ମୁଁ ଧାଏଁ, ସେ ହାତୀ ସେତେବେଳକୁ ଗୋଡ଼ ଟେକିଲାଣି, ଲାଞ୍ଜ ଟେକିଲାଣି, ମୋତେ ମାରିବ ବୋଲି, ମାନେ ଗର୍ଜନ କଲାଣି ମୋତେ ମାରିବ ବୋଲି। ମୁଁ ଆଉ ଉପାୟ ପାଇଲି ନାହିଁ। ପ୍ରଭୁ ଜୟ ଜଗନ୍ନାଥ ରଖ, ଜୟ ଜଗନ୍ନାଥ ରଖ, ହାତ ଟେକିଦେଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରଖ। ମୋ ଆଖିରୁ ଲୁହ ପଡ଼ିଲା। ମୁଁ ଦେଖିଲି ଯେ ମୋ ପିଲାମାନଙ୍କୁ ଦେଖିବି ନାହିଁ, ମୋ ବନ୍ଧୁବାନ୍ଧବଙ୍କୁ ନାହିଁ, ମୋ ପାଖରେ ବି କୌଣସି, ମୋ ଉପରେ ବି କୌଣସି ବନ୍ଧୁବାନ୍ଧବ ନାହାନ୍ତି ମୋତେ ସାହାଯ୍ୟ କରିବେ କି ପଡ଼ୋଶୀ କେହି ନାହାନ୍ତି କି ଅନ୍ୟ ଲୋକ କେହି ନାହାନ୍ତି। ପ୍ରଭୁ ଜଗନ୍ନାଥ ରଖ, ଜଗନ୍ନାଥ ରଖ, ଜଗନ୍ନାଥ ରଖ, ଆଖିରୁ ଲୁହ ବୋହିଲା ଆଜ୍ଞା। ତାପରେ ସେ ଯେତେବେଳେ ଗର୍ଜନ କରିଛି ମୋତେ ମାରିବାକୁ, ମୁଁ ଅନ୍ୟ ଗୋଟେ ବାଟରେ, ପ୍ରଭୁ ଜଗନ୍ନାଥ ମୋତେ ଅନ୍ୟ ଗୋଟେ ଜାଗାରେ ନେଇ ମୋତେ ଗୋଟେ ତାର ଜାଲି ହେଇଥିଲା, ସେ ତାର ଜାଲିରେ ପକାଇଦେଲେ। ହାତୀ ତାର ଅନ୍ୟ ବାଟରେ ପଡ଼ିଲା, କିନ୍ତୁ ଲୋକମାନେ ଜାଣିଲେ ଯେ ହାତୀ ମୋତେ ମାରିଦେଲା ବୋଲି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ବଞ୍ଚିକିଣି ଗଲି। ପ୍ରଭୁ ଜଗନ୍ନାଥଙ୍କୁ ମୋର କୋଟି କୋଟି ଦଣ୍ଡବତ ଆଜ୍ଞା, ମୋ ହୃଦୟର ସହିତ କୋଟି କୋଟି ଦଣ୍ଡ। ମୁଁ କାହିଁକି ମୋ ଜୀବନରେ ଜାଣି ପୁନର୍ଜନ୍ମ ପାଇଛି। ଲୋକ ବି କହିଲେ ଆପଣ ଆଜି ଜଗନ୍ନାଥଙ୍କ ଦୟାରୁ ପୁନର୍ଜନ୍ମ ପାଇଛନ୍ତି ଆଜ୍ଞା। ତେଣୁ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଜଗନ୍ନାଥ ଭକ୍ତମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ତେଣୁ ସମସ୍ତ ଜଗନ୍ନାଥ ଭକ୍ତମାନଙ୍କୁ ମୁଁ ଏତିକି କହିବି ଯେ ଜଗନ୍ନାଥଙ୍କୁ ହୃଦୟ ଭିତରେ ସ୍ମରଣ କରନ୍ତୁ ଏବଂ ମନେ ମନେ ଭାବନ୍ତୁ ଏବଂ ହୃଦୟର ସହିତ ଭକ୍ତି କରନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିବେ, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିବେ। ମୋର ଏତିକି ସବୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ। ମୋ ବୁଢ଼ା ହେଲିଣି, ମୁଁ 74 75 ବର୍ଷ, ତେଣୁ ମୋର ନିଜ ଜୀବନର ଅନୁଭୂତି ମୁଁ ଆପଣମାନଙ୍କୁ ସବୁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ଆଜ୍ଞା, ମୁଁ ଆଜ୍ଞା ସକାଳୁ ଦେଖେ, ସନ୍ଧ୍ୟାବେଳକୁ ଅନୁଭୂତି ଦେଖେ, ପତାକା ଲାଗି ଦେଖେ। ମୁଁ ଜଗନ୍ନାଥ ଟିଭି ଅଧିକାଂଶ ଟାଇମ୍ ଆଜ୍ଞା ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସୁବ୍ରତ ସାହୁ, ଘର ମୋର ଅନୁଗୁଳ, ଗ୍ରାମ ସାନନ୍ତ୍ରିବିଡ଼ା।
ଘର ଅନୁଗୁଳ। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଭଗବାନଙ୍କର ଅନେକ ଅଛି। ଏବେ ଜଷ୍ଟ ଆର ବର୍ଷ ଆମେ ଆସୁଥିଲୁ ପୁରୀ, ଟ୍ରେନ୍ ଆମର ମିସ୍ ହେଇଗଲା। ମାନେ ହଟିଆ ପୁରୀ ଆଉ ପୁରୀ ହଟିଆ ଅନୁଗୁଳ ଷ୍ଟେସନରେ ଏକା ଟାଇମ୍ରେ ସେଦିନ କ୍ରସ୍ କଲା। ଆମେ ହଟିଆ ପୁରୀରେ ଆସିବା କଥା, କିନ୍ତୁ ଆମେ ପୁରୀ ହଟିଆରେ ଚଢ଼ିଗଲୁ ପୁରୀ। ତାପରେ ଟ୍ରେନ୍ ଛାଡ଼ିଦେଲା, କିନ୍ତୁ ଆମେ ଝୁଲିକି ଥାଉ ଏସି ଟାୟାରରେ, ଏସି ଡୋରରେ ଝୁଲିକି ଥାଉ। ଦୁଇ ଜଣ ସାଙ୍ଗ ବ୍ୟାଗ୍ ବି ଝୁଲେଇ ଥାଉ। ବାଟ ସେପଟୁ ଦିଆଯାଏ। ଟ୍ରେନ୍ ଛାଡ଼ିଦେଲା, ଶୀତ ଦିନ, ପ୍ରବଳ ଶୀତ ହେଉଛି।
ଆଉ ଟିକେ ଛାଡ଼ି ଚାଲିଲେ।
ହଁ, କିନ୍ତୁ ଭଗବାନଙ୍କ କୃପା ଥିଲା ଯେ ଜଣେ ଭିତରକୁ ଘରକୁ ଆସିକି ଡୋର୍ ଖୋଲିକି ଆମକୁ ଭିତରକୁ ନେଲେ। ଗାଳି ତ ଦେଲେ, କିନ୍ତୁ ବୁଝେଇଲେ ବି ଯେ ଏତେ ବଡ଼ ବଡ଼ ହେଇଗଲଣି, କେମିତି କ'ଣ ଝୁଲିକି ପଡ଼ୁଛ, ଯେ ଭଗବାନଙ୍କ କୃପା ଅଛି, ଆମେ ତାଙ୍କ ପାଖକୁ ଯିବୁ ଯେମିତି ହେଲେ।
ତମେ ଏସି କମ୍ପାର୍ଟମେଣ୍ଟରେ ଝୁଲୁଥିଲ କ'ଣ ପାଇଁ?
ଟ୍ରେନ୍ ଛାଡ଼ିଦେଲା ଆଜ୍ଞା। ଆମେ ଆକ୍ଚୁଆଲି ସିଟ୍ ଖୋଜୁଥିଲୁ, ଟ୍ରେନ୍ ଛାଡ଼ିଦେଲା।
ଆରେ, ସିଟ୍ ଖୋଜୁଥିଲ, ତମେ ତ ଭିତରକୁ ଯାଇନ, ସିଟ୍ କ'ଣ ଖୋଜୁଥିଲ?
ଭିଡ଼ ଥିଲା ବହୁତ ନା, ସେଇଥିପାଇଁ ଖୋଜୁଥିଲୁ ଅଲଗା ଅଲଗା କି ସେ ଜଣ ଦୁଇ ଜଣ ସେପଟୁ ପଛପଟୁ ଗଲେ, ଆମେ ଆଗ ପଟୁ ଆସିଲୁ। ତା ଭିତରେ ଟ୍ରେନ୍ ଛାଡ଼ିଦେଲା। ଟ୍ରେନ୍ ଛାଡ଼ିଦେବା ଭିତରେ ଆମେ ଝୁଲି ପଡ଼ିଲୁ ନା ଟ୍ରେନ୍ ପଳେଇବ, ଆମେ ପହଞ୍ଚି ପାରିବାନି ପୁରୀ। ଝୁଲି ପଡ଼ିଲୁ। ଶୀତ ଦିନ ସେମିତି ଝୁଲିଥାଉ ସେ କିନ୍ତୁ।
କ'ଣ କର?
ମୁଁ ଆମ କୋଇଲା ମାଇନ୍ସରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ।
ମାଇନ୍ସରେ, ଘରୋଇ କମ୍ପାନୀରେ କାମ କରୁଛ। କେତେ ବର୍ଷ ହେଲାଣି?
ହେଇଗଲାଣି 3 ବର୍ଷ।
3 ବର୍ଷ ହେଇଗଲାଣି, ନାଇଁ କି? ହଉ, ଆଉ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ କହିଲ? ଯାହା ସେଦିନ ଟ୍ରେନରେ ଝୁଲୁଥିଲ, ମହାପ୍ରଭୁ ରକ୍ଷା କରିଦେଲେ। କିନ୍ତୁ ଏଭଳି ଦୁଃସାହସିକ କାର୍ଯ୍ୟ କେବେ କରିବନି। ଆପଣମାନେ ବି ଏସବୁ ସବୁ ଦୁଃସାହସିକ କାର୍ଯ୍ୟ, ଟ୍ରେନ୍ ଗଲେ ଯାଉ ଘରକୁ ପଳେଇବେ, ନହେଲା ନାହିଁ କୁଆଡ଼େ ତ ଗୋଟେ ଯାଉଥିଲେ ସେ କାମ ନ ହେବ, ଆଉ ଜୀବନଟା ଯାହା ଟ୍ରେନ୍ରୁ ଖସି ପଡ଼ିଲେ ଅବସ୍ଥା କ'ଣ ହେବ? ମୋଟେ ତ ଯାଇପାରିବେନି। ତା ଅପେକ୍ଷା ଥରେ ନ ଯାଇପାରିଲେ କ'ଣ ଅସୁବିଧା ହେଇଯାଉଛି? ତେବେ ଆଉ କ'ଣ ଅନୁଭବ କରିଛ?
ଆଉ ଅନୁଭବ, ମୁଁ ଯେତେବେଳେ କଲେଜ ଟାଇମ୍ରେ କଲେଜ କରୁଥିଲି, ସେତେବେଳେ କଲେଜରୁ ଫେରୁଥିଲି, ଭାଇଙ୍କର ଡ୍ୟୁଟି ଟାଇମ୍ ହେଇଗଲା ବୋଲି ମୁଁ ଟିକେ ତରତର ହେଇକି ଆସୁଥିଲି କଲେଜରୁ, କିନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଗୋଟେ ପଥର ଉପରେ ବାଇକ୍ ଚଢ଼ିକି ମୁଁ ବାଡ଼େଇ ହେଲି ବ୍ରିଜ୍ରେ। ତ ସମସ୍ତେ ଭାବିଲେ ୟାର ଡେଥ୍ ହେଇଗଲା। ଘରକୁ ବି ବାପା ମାଆଙ୍କ ପାଖକୁ ଖବର ଗଲା କି ଗାଁରେ ହାଲା ହେଇଗଲା ଯେ ତୁମ ପୁଅ ଡେଥ୍ କରିଯାଇଛନ୍ତି। କିନ୍ତୁ ଭଗବାନଙ୍କ କୃପା ଥିଲା, ମୁଁ ପୁଣି ମେଡ଼ିକାଲରୁ ଭଲ ହେଇକି ଘରକୁ ଫେରିଲି।
ତାମାନେ ତମର ସବୁ ଜିନିଷ ତରତରରେ ଅସୁବିଧା ଭୋଗିବାକୁ ପଡୁଛି। ଆଉ ନୁହଁ, ଟାଇମ୍ ହେଇଗଲା ବୋଲି ତରତରରେ ଯାଇ ଏମିତି ଯାଉଥିଲେ, ଯାହାଫଳରେ କି ଗୋଟେ ପଥର ଉପରେ ଚଢ଼େଇ ଦେଲେ, ସିଏ ଆକ୍ସିଡେଣ୍ଟ। ଏଇଟା କ'ଣ ଟ୍ରେନ୍ ପୂର୍ବର କଥା?
ଆଜ୍ଞା।
ତମ ଏତେ ବଡ଼ ତରତର ସକାଶେ ଏମିତି ହେଇଥିଲା। ତମ ଜାଣିପାରୁନ ଯେ ଟ୍ରେନ୍ ଯଦି ଲାଗିବ 6ଟାରେ ଆମେ ଗାଡ଼ି ଧରିବା, କମ୍ ସେ କମ୍ 5:30 ସମୟରେ ତ ଯାଇକି ଷ୍ଟେସନରେ ପହଞ୍ଚିବା।
ଷ୍ଟେସନରେ ଥିଲୁ ଅଲରେଡ଼ି ଆମେ ଆଗ।
ଥିଲ, ପୁଣି କେମିତି?
ଭୁଲଟା ହେଲା ହଟିଆ ପୁରୀ ଆଉ ପୁରୀ ହଟିଆ ନା।
ଚାଲ, ହଁ ହଉ, ଯାହା ହେଇଛି ଏପଟୁ ସେପଟୁ ଯାଇକି ଇଏ ଗୋଟେ ଯୋଗ। ହଉ, କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ କହିବି ଯେ ଆପଣଙ୍କର ମାନେ ଲୋକମାନଙ୍କର ଯାହା ଦୁଃଖ ସମ୍ପତ୍ତି ପଡ଼ୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଆପଣମାନଙ୍କୁ ନିଶ୍ଚୟ ସହାୟତା ହେବେ, ଏତିକି କହୁଛି।
ତେବେ ସବୁ କାର୍ଯ୍ୟ ଧୀର ସ୍ଥିରରେ ଆପଣ କରିବେ ଆଉ ସ୍ଥିର ମସ୍ତିଷ୍କରେ କରିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟିଭି ତ ନାଇଁ, ମୋବାଇଲରେ ମୁଁ ଦେଖେ।
ହଁ, ଆଜିକାଲି ଆଉ ଭ୍ରାମ୍ୟମାଣ ଯନ୍ତ୍ର ତ ସମସ୍ତଙ୍କ ପାଖରେ, ବିନା ଭ୍ରାମ୍ୟମାଣ ଯନ୍ତ୍ର କରିଛ?
ଆଜ୍ଞା।
ସବସ୍କ୍ରାଇବ କରିଛ?
ହଁ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା, ସିଧା ଦେଖି କହିବେ।
ମମତା ଜେନା, ମୟୂରଭଞ୍ଜ ବଦଳି ଗାଁରୁ ଆସିছে। ମୟୂରଭଞ୍ଜ ବଦଳି ଗାଁରୁ ଆସିଛେ।
ହଉ, କ'ଣ ଅନୁଭୂତି ରହିଛି ମା?
ମୋର ଅନୁଭୂତି ଅଛି, ଗତ ବର୍ଷ 2024 ଏପ୍ରିଲ ମାସ ସ୍ୱାମୀଙ୍କ ତା 2 ମାସ ଆଗରୁ ସ୍ୱାମୀଙ୍କର ପେଟ ବଥା ବାହାରିଲା। ତାପରେ ଆମେ ନେଇକି ଗଲୁ ବାରିପଦା ହସ୍ପିଟାଲ, ଅଲ୍ଟ୍ରାସାଉଣ୍ଡ କଲୁ ଯେ ବାହାରିଲା ତାଙ୍କର ପେଟର ଗୋଟେ ଟିଉମର ହେଇଛି, ପାଣି ଜମିଯାଇଛି।
ତାପରେ ଆମେ ସେ ରିପୋର୍ଟ ନେଇକି ବାଲେଶ୍ୱର ଗଲୁ। ବାଲେଶ୍ୱର ପ୍ରାଇଭେଟ୍ ଦେଖେଇଲୁ, ସିଏ ସେ ରିପୋର୍ଟ ନେଲେନି। ପୁଣି ସେଠି ଅଲ୍ଟ୍ରାସାଉଣ୍ଡ କଲୁ, ଏଣ୍ଡୋସ୍କୋପି କଲୁ, ସେ କହିଲେ ଯେ ଏଇଟା ଅପରେସନ୍ ହେବ। ତାପରେ ସେଇ ରିପୋର୍ଟ ନେଇକି ପୁଣି ଆମେ ଭୁବନେଶ୍ୱର କିମ୍ସ ଗଲୁ। କିମ୍ସର ରିପୋର୍ଟ ଦେଖି ସାରିଲା ପରେ ସେଠି ପୁଣି ଅଲ୍ଟ୍ରାସାଉଣ୍ଡ କଲେ, ଏଣ୍ଡୋସ୍କୋପି କଲେ, MRI କଲେ। କଲା ପରେ ଆମେ ଅପରେସନ୍ ପାଇଁ ରେଡ଼ି ହେଲୁ। ତାପରେ ଯେତେବେଳେ ବ୍ଲଡ଼ ଟେଷ୍ଟ ହେଲା, ତାଙ୍କର ହିମୋଗ୍ଲୋବିନ୍ 6 ହେଇଯାଇଛି। ସେ କହିଲେ ଯେ, ଡକ୍ଟର କହିଲେ ଯେ ହିମୋଗ୍ଲୋବିନ୍ ବହୁତ କମ୍ ଅଛି, ତେଣୁ ହିମୋଗ୍ଲୋବିନ୍ ବ୍ଲଡ଼ ଦେଇତେ ହେବ। ପ୍ରଥମେ ଗୋଟେ ବ୍ଲଡ଼ ଦେଲେ, ହେଲାନି। ପୁଣି ଆଉ ଗୋଟେ ବ୍ଲଡ଼ ଆଣା କରିଲେ, ସିଏ ହେଲାନି। ଏମିତି ଚାରିଟା ବ୍ଲଡ଼ ଦିଆହେଲା। ଦିଆହେଲା ପରେ ହିମୋଗ୍ଲୋବିନ୍ ବଢ଼ିଲା। ବଢ଼ିଲାରୁ ଅପରେସନ୍ ହେଲେ। ଆମେ ସେତେବେଳକୁ ରହିଗଲୁଣି 12 ଦିନ। ପୁଣି ଅପରେସନ୍ ପରେ 12 ଦିନ ରହିଲୁ। ଏମିତି 24 ଦିନ କିମ୍ସ ହସ୍ପିଟାଲ ରହିକି ଭଲ ହେଲାରୁ ଆସିଲୁ। ଗତ ବର୍ଷ ଏପ୍ରିଲ 12ର ଅପରେସନ୍ ହେଇଥିଲେ। ଏ ବର୍ଷ ଏପ୍ରିଲ 12 ବେଳକୁ ଆମେ ପୁରୀ ଆସିଛୁ ଭଗବାନଙ୍କ ଦୟାରୁ। ଯାହା ଯେଦିନ ଅପରେସନ୍ ହେଲା, ଡକ୍ଟର କହିଲେ ତାଙ୍କର 4 ଘଣ୍ଟା ଅପରେସନ୍ ହେବ। ଆମେ ଦେଇକି ଅପେକ୍ଷା କରି ରହିଲୁ 4 ଘଣ୍ଟା। 4 ଘଣ୍ଟାରୁ 6 ଘଣ୍ଟା ପହଞ୍ଚିଗଲା ଅପରେସନ୍। ସେତେବେଳେ ଆମେ ବହୁତ ବ୍ୟସ୍ତ ହେଇପଡ଼ିଲୁ। 4 ଘଣ୍ଟା ତ ଡକ୍ଟର କହିଥିଲେ, ପୁଣି 6 ଘଣ୍ଟା ହେଲା। ଅପରେସନ୍ ସରିଲା। ସେଠି ଆମର ଭାଇର ଶାଳୀ ଜଣେ ଅଛନ୍ତି, ସେ ଆମକୁ ସାହାଯ୍ୟ କରୁଥିଲେ।
କେବେର କଥା ଇଏ?
ଗତ 2024 ଏପ୍ରିଲ 12ର ଅପରେସନ୍ ହେଇଥିଲା।
2024 ଏପ୍ରିଲ 12ରେ। ଏବେ ସୁସ୍ଥ ଅଛନ୍ତି?
ହଁ, ଆସିଛନ୍ତି ସାଙ୍ଗରେ।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୋର ସମସ୍ତଙ୍କୁ କହିବା, ଭଗବାନ ଜୟ ଜଗନ୍ନାଥକୁ ସମସ୍ତେ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ, ପ୍ରଭୁ ନିଶ୍ଚିତ ସମସ୍ତଙ୍କର ଦୁଃଖ ଶୁଣିବେ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ 2 ଜଣ ସବୁବେଳେ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ମୋ ନାଁ ସନ୍ତୋଷ କୁମାର ରଣା। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ, ଥାନା ଆଗରପଡ଼ା, ଅଣିଜ ଗ୍ରାମରୁ ଆସିଛି।
ଭଦ୍ରକ ନାଇଁ କି? କ'ଣ ଅନୁଭୂତି ରହିଛି?
ଅନୁଭୂତି ମୋର, ମୁଁ ଫାଷ୍ଟ ସ୍କୁଲରେ ଚାକିରି କରିଥିଲି। ସେଠୁ 2 ବର୍ଷ ଚାକିରି କଲା ପରେ ମୋତେ ତାପରେ ରେଲୱେକୁ ସିଲେକ୍ସନ୍ ହେଲି। ରେଲୱେରୁ ଯେତେବେଳେ ମୁଁ ପାଇଲି, ମୋତେ କହିଲା ସ୍କୁଲରୁ ଫାଷ୍ଟ ଆପଣ NOC ଆଣିଲା ପରେ ରେଲୱେରେ ଜଏନ୍ କରିବେ। ଆଉ ସେତିକାଳେ ସ୍କୁଲରେ ଇଲେକ୍ସନ୍ ଡ୍ୟୁଟି ଚାଲିଥାଏ, ମୁଁ ବି ଇଲେକ୍ସନ୍ ଡ୍ୟୁଟିରେ ଥିଲି। ଆଉ ମୋତେ NOC ମିଳିପାରିଲାନି କୌଣସି ମତେ। ମୁଁ ରେଲୱେକୁ ଜଏନ୍ କରିବାକୁ ଆସିଲି, ମୋତେ କହିଲେ NOC ନହେଲେ ଆପଣ ଜଏନ୍ କରିପାରିବେନି। ମନେ ମନେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ସ୍ମରଣ କରୁଥାଏ, ମୁଁ NOC undertaking ଦେଲେ ମୁଁ ଆପଣଙ୍କୁ ଆଣିକି ଦେଇଦେବି। ଯାହା କୌଣସି ମତେ ଜଏନ୍ କରିବା ପାଇଁ ସେ ମନା କରିଦେଲେ, ପୁରା ଷ୍ଟ୍ରିକ୍ଟଲି ଜଏନ୍ କରିପାରିବେନି। ବହୁତ ସମୟ ୱେଟ୍ କଲି। ଲାଷ୍ଟ ମୋମେଣ୍ଟରେ ମହାପ୍ରଭୁଙ୍କୁ ଡାକୁଥାଏ, କିଏ ଜଣେ ଆସିକି ଅଫିସର ଜଣେ ମୋତେ ଡାକିଲେ, କହିଲେ କାହିଁକି ବସିଛନ୍ତି? ମୁଁ କହିଲି ମୋର ଜଏନିଂ ଥିଲା ଆଉ ମୁଁ NOC ଆଣିନି, ଆଉ ମୋତେ ସେଥିପାଇଁ ଅପେକ୍ଷା କରିବାକୁ କହିଛନ୍ତି। ଆଉ ନା ଠିକ୍ ଅଛି, ତୁମେ ଆସ ଜଏନ୍ କରିବ। ମୋ ହାତ ଧରିକି ନେଇକି ଗଲେ। ମୁଁ ବୁଝିପାରିଲିନି। ମୁଁ କହିଲି ମୋତେ 10ଟା ପାଖରୁ ବସେଇଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ସେଇ ସରିଲା ପରେ ମୋତେ ଜଏନ୍ କରିସାରିଲା ପରେ ମୋର ଇଲେକ୍ସନ୍ ଡ୍ୟୁଟି ଥାଏ ଭଦ୍ରକରୁ 25-30 କିଲୋମିଟର ଭିତରେ। ଆଉ ସନ୍ଧ୍ୟାବେଳେ ମୁଁ ଖୋର୍ଦ୍ଧା ଡିଭିଜନରେ ଆସିକି ଜଏନ୍ କଲି। ଜଏନ୍ କରିସାରିଲା ପରେ ମୁଁ ବୁଝିପାରିଲିନି ଯେ ମହାପ୍ରଭୁଙ୍କର ଗୋଟେ ଏମିତି ଅଲୌକିକ ଶକ୍ତି ଥାଏ ଯେ ସେ କୌଣସି କ୍ଷେତ୍ରରେ କିଏ ଆପଣଙ୍କୁ ସାହାଯ୍ୟ କରି ଆପଣ ଜାଣିପାରିବେନି। ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଇଚ୍ଛା ଥିଲା ମୁଁ ସର୍ଭିସ୍ କରେ, ମୋତେ ଜଏନ୍ କରିବାକୁ ଦେଲେ ସେ ଅଫିସର ମହୋଦୟ। ଯାହା ମୁଁ ଜଏନ୍ କଲି, କଲା ପରେ ଅଣ୍ଡରଟେକିଂ ଦେଲି, ତାପରେ NOC ଆଣିକି ଡିପୋଜିଟ୍ କଲି। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ନିବେଦନ କରିବି, ଭକ୍ତମାନଙ୍କୁ ସକାଳୁ ସମସ୍ତଙ୍କୁ ଗାଧୋଇବା ସାରିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଡାକନ୍ତୁ, ହୃଦୟ ସହକାରେ ଡାକିଲେ ସେ ସବୁ କିଛି ଶୁଣିବେ। ସେ ଏମିତି ଆମର ଦେବତା, ଏମିତି ଆମର ଦିଅ ଯେ ଯେଉଁ ମୁମେଣ୍ଟରେ ଯେତେବେଳେ ଡାକିଛନ୍ତି ସିଏ ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ଡାକିଛନ୍ତି, ଆଉ ପୁରା ଆକସ୍ମିକ ଭାବରେ ସିଏ ଆପଣଙ୍କୁ ସାହାଯ୍ୟ କରନ୍ତି ସବୁ କ୍ଷେତ୍ରରେ। ଗୋଟେ ଖାଲି ଆମେ ଅସୁବିଧାରେ ପଡ଼ିଲେ ଯେ ଭଗବାନଙ୍କୁ ଡାକିବା ତାହା ନୁହେଁ, ସବୁ ମୁହୂର୍ତ୍ତରେ ସବୁ ମୁମେଣ୍ଟରେ ଭଗବାନଙ୍କୁ ଡାକିବାର ଅଛି ଆମକୁ। କେବଳ ଏତିକି ମାଇଣ୍ଡରେ ରଖିବା। ମୁଁ ଏତିକି ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁଦିନ ଯେତେ ଟାଇମ୍ ମିଳେ ମୁଁ ଦେଖେ। ଡ୍ୟୁଟିରେ ଥାଏ, ମୋବାଇଲରେ ଟିକେ ଦେଖେ, ଆଉ ଡ୍ୟୁଟି ସରିଲା ପରେ ଆସିକି ଦେଖେ। ସକାଳୁ କିନ୍ତୁ ସବୁଦିନ 5ଟା ବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଶୁଭଶ୍ରୀ ପଣ୍ଡା, ବାଲେଶ୍ୱର।
କ'ଣ ରହିଛି ଅନୁଭୂତି?
ମୁଁ ଥରେ ପୋଖରୀରେ ଗାଧଉଥିଲି, ଉପରେ ଗୋଟେ ତାଳ ଗଛ ଥିଲା, ସେଥିରୁ ଦୁଇଟି ସାପ ପଡ଼ିଲା ତଳେ। ମୋ ପାଖରେ, ମୋ ସାମ୍ନାରେ ଏମିତି ସାପ ପଡ଼ିଲା। ମୁଁ ଦେଇ ଠାକୁରଙ୍କୁ ଭଗବାନ ଜୟ ଜଗନ୍ନାଥ ରକ୍ଷା କରନ୍ତୁ, ଆଉ ମୁଁ ତ ଏବେ ଏଇଠି ଅଛି, କ'ଣ କରିବି? ଦୁଇଟି ବଡ଼ ବଡ଼ ସାପ ହୋଇଛନ୍ତି। ମୁଁ ଏମିତି କରି ଦେଖି ପୋଖରୀକୁ ମୁଁ ନିଜେ ବି ଡେଇଁ ପଡ଼ିଲି। ହେଲା, ଉପରେ ଥିଲି, ସାପ ଦୁଇଟି ଅଚାନକ ମାନେ କିଆଡ଼େ ପଳେଇଗଲା, ମୁଁ ଆଉ ଜାଣିପାରିଲିନି। ପୋଖରୀ ଗୋଟେ ପଳେଇଲା, ଆଉ ଗୋଟେ କିଆଡ଼େ ପଳେଇଲା, ମୁଁ ଜାଣିପାରିଲି ନାହିଁ। ଠାକୁର ମୋତେ ରକ୍ଷା କରିଛନ୍ତି।
କେବେର କଥା ଇଏ?
ହଁ, 3-4 ବର୍ଷ ତଳର କଥା।
3-4 ବର୍ଷ ତଳର କଥା ନାଇଁ କି? ଯାହା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନା, ସମସ୍ତଙ୍କୁ କହିବାକୁ ଚାହୁଁ ଯେ ସମସ୍ତେ ଠାକୁରଙ୍କୁ ଭଲ ପାଆନ୍ତୁ, ସିଏ ସମସ୍ତଙ୍କୁ ଭଲ ପାଇବେ। ଆମ ହୃଦୟ ସହିତ ତାଙ୍କୁ ଭଲ ପାଆନ୍ତୁ, ସିଏ ସମସ୍ତଙ୍କୁ ଭଲ ପାଇବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମାନେ ସମୟ ପାଇଲେ ଦେଖେ ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସାର୍?
ନାରାୟଣ ଚନ୍ଦ୍ର ସେଠୀ, ଘର ଜଗତସିଂହପୁର, ରହୁଛି ଭୁବନେଶ୍ୱରରେ।
କ'ଣ ରହିଛି ଅନୁଭୂତି ସାର୍?
ହେଉଛି 2009 ମସିହା ଜୁଲାଇ 1 ତାରିଖ ବାହୁଡ଼ା, ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଥିଲା। ସେଦିନ ଯେହେତୁ ମୁଁ କୃଷି ବିଭାଗରେ ଅଧିକାରୀ ଥିଲି, ଯାଉଥିଲୁ ଟୁର୍ରେ। ମୁଁ, ମୋ ସହିତ ଆଉ 2 ଜଣ ଅଧିକାରୀ, ଆଉ ଜଣେ ମୋର ସବ୍ ଷ୍ଟାଫ୍, ଆଉ ପୁରୁଣା ଗାଡ଼ି ନେଇ ଜିପ୍ ନେଇକି ଯାଉଥିଲୁ। ଯେହେତୁ ସେ ନୂଆ ଡ୍ରାଇଭର, ବୟସ କମ୍, ସେ ଏକ୍ସପିରିଏନ୍ସ ହେଇନଥିଲା, ଗାଡ଼ି ନେଇକି ଯାଉଥିଲୁ। ଉପର ଘାଟିରେ ଯାଉଥିଲୁ। ଘାଟି ଚାଲିଲା ବେଳେ ଆଗରୁ ଗୋଟେ ବୋଲେରୋ ଗାଡ଼ି ପଳେଇ ଆସିଲା। ଯେତେବେଳେ ବୋଲେରୋ ଗାଡ଼ି ପଳେଇ ଆସିଲା, ସିଏ ଟିକେ ହଡ଼ବଡ଼ ହେଇଗଲା। ହଡ଼ବଡ଼ ହେଲା ପରେ ସିଏ ଆଉ ଇଏ କରିପାରିଲାନି। ଇନ୍ the mean time ମୁଁ ଆଗରେ ବସିଥିଲି, ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଆଉ ମୋର ଯିଏ VW ଥିଲା, ସିଏ ଓହ୍ଲେଇକିରି ପଥର ଆଣିବାକୁ ଯାଉ ଯାଉ ସିଏ ଆଉ କଣ୍ଟ୍ରୋଲ କରିପାରିଲାନି। ଗାଡ଼ି ପଛକୁ ପଛ ପଛକୁ ପଛ ଚାଲିଲା। ଚାଲିଲା ପରେ ମୁଁ ସେଇଠି ହାତ ଟେକିଦେଲି ଭଗବାନ, ଯେହେତୁ ମୋର ଆଉ 2 ଜଣ ଅଧିକାରୀ ମୋ ଗାଡ଼ି ପଛରେ ବସିଥିଲେ, ସିଏ ଆଉ ଓହ୍ଲେଇ ପାରିନଥିଲେ। ସେତିକିବେଳେ ମୁଁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ହାତ ଟେକିଦେଲି, ପ୍ରଭୁ ତୁ ରକ୍ଷା କର, ରକ୍ଷା କର। ରକ୍ଷା କଲା ପରେ ସେ ଡ୍ରାଇଭର ଏମିତି ଭଗବାନ ତା ମାନେ ମନରେ ମାନେ ଇଏ ପଶିଲେ, ଯେମିତି ସେ ଡ୍ରାଇଭର ଗାଡ଼ିଟାକୁ ବାଁ ପଟକୁ କାଟିଲା। ବାଁ ପଟକୁ କାଟିଲା ପରେ ବାଁ ପାଖରେ ଗୋଟେ ଗଛ ଥିଲା, ସେ ଗଛରେ ନେଇକିରି ଗୋଟେ ଖାଲ ଥିଲା, ଖାଲ ଭିତରେ ଗାଡ଼ିଟାକୁ ରଖିଦେଲା। ଇନ୍ the mean time ଯେତେବେଳେ ଗାଡ଼ି ରଖିଦେଲା, ମୁଁ ସେତେବେଳେ ଆଖି ବୁଜିକି ତାପରେ ଯେତେବେଳେ ଦେଖିଲି, ମୁଁ ଡାକିଲି ମୋ ସାଙ୍ଗକୁ। ଯେତେବେଳେ ଡାକିଲି, ସିଏ କହିଲା ନାଇଁ ମୁଁ ଠିକ୍ ଅଛି, କିଛି ନାହିଁ। ଏବେ ତ ଗାଡ଼ିଟା କେମିତି ଉଠେଇବୁ, କ'ଣ କରିବୁ? ଘାଟି ଉପରେ 2 ଜଣ, ଜଣେ ଡେଙ୍ଗା, ଜଣେ କଳା ଲୋକ ଆଉ ଜଣେ ଗୋରା ଲୋକ ଛିଡ଼ା ହେଇ, ମାନେ ସିଏ ସେତେବେଳେ ତାଙ୍କ ରାସ୍ତା କାମ ଚାଲିଥିଲା ଆମର ଫୋର୍ we. ସିଏ ତା ମନକୁ ଆସିକିରି ଗାଡ଼ିକି ଦେଖି ସିଏ ତାଙ୍କର JCB ଗାଡ଼ି ମେସିନ୍ ଆଣି ଲଗେଇକିରି ସିଏ ତାଙ୍କର ଟାଣିକି ନେଇକିରି ଘାଟି ଉପରେ ରଖିଲେ। ରଖିଲା ପରେ ସିଏ ଆମକୁ କହିଲେ ଯେ ସେ ଡ୍ରାଇଭରକୁ କିଛି କୁହନି, ତାକୁ ପାଣି ଗ୍ଲାସ୍ ଦିଅ ପିଇବା ପାଇଁକି। ପାଣି ଦେଲା ପରେ ତାପରେ ସିଏ କହିଲେ ଯେ ଯେତେବେଳେ କହିଲେ ଘାଟି ମଙ୍ଗଳା ସେଇଠି ଥାଆନ୍ତି, କହିଲେ ସେଇଠି ଗୋଟେ ନଡ଼ିଆ ଭୋଗ କରିଦେବ। ଯେତେବେଳେ ଯେହେତୁ ସେ ବାହାର ଲୋକ, ରାଜସ୍ଥାନ ଲୋକ, ଆମେ ଯେତେବେଳେ ପଇସା ମୁଁ ଯାଚିଲି ତାଙ୍କୁ, ସିଏ ମନା କରିଦେଲେ। ଇନ୍ the mean time ସିଏ ଆମେ ଚାହିଁବା ଭିତରେ ସିଏ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା, ମୁଁ ଆଉ ତାଙ୍କୁ ଆଉ ପାଇଲି ନାହିଁ। ଏଇଟା ଗୋଟେ ମୋ ଚାକିରି ପିରିୟଡ଼ର ଗୋଟେ ବଡ଼ ଅନୁଭୂତି, ଯେ ସେ ଅନୁଭୂତିଟାକୁ ମୁଁ ଏପର୍ଯ୍ୟନ୍ତ ବି ଭୁଲି ପାରିନାହିଁ,
କି ଭୁଲି ମଧ୍ୟ ପାରିବିନି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସିଏ ତ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ଜାଣନ୍ତି। ନିଶ୍ଚିନ୍ତ ସିଏ ଧୈର୍ଯ୍ୟ ରଖିଲେ ନିଶ୍ଚିନ୍ତ ସିଏ ଆପଣଙ୍କର ଧୈର୍ଯ୍ୟ ପୂରଣ କରିବେ, ଏଥିରେ ସନ୍ଦେହ ନାହିଁ। କାହିଁକିନା ମୁଁ ପ୍ରତି କ୍ଷେତ୍ରରେ ମୁଁ ସେଇଟାକୁ ଅନୁଭବ କରିଛି। ଆଉ ହଁ, ସିଏ ତ 5ଟା ବେଳକୁ ଉଠିଲେ ଦେଖେ, ରାତି 10ଟା 10:30 ପର୍ଯ୍ୟନ୍ତ ମୁଁ ବନ୍ଦ କରିକି ଶୁଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ଟିକେ ବୁଲିକି ଚାହାନ୍ତୁ। ହଁ, ନା କହିଲେ ମା?
ମୋ ନାଁ ସରସ୍ୱତୀ ପଣ୍ଡା ଆଜ୍ଞା। ମୁଁ ଆସିଛି ସୋର ଖଇରା କୁପାରୀ।
ସୋର ଖଇରା କୁପାରୀ।
ଖଇର, ସୁପାରି, ପାନ କୋଉଠି ରହିଲେ ଭଲ ଜାଗା ଟିକେ। ଖଇରା, ଖଇର, କୁପାରୀ, ସୁପାରି କରିଦବା, ଗୁଆ। ହଁ, ଖଇର ଗୁଆ ହେଇଗଲା। ଆଉ ପାନ କୋଉଠି? ଆଉ ମଙ୍ଗଳପୁରକୁ ଆଉ ସାଙ୍ଗରେ ନେଇକି ଆସିଲେ, ଆସିଛନ୍ତି କିଏ କି?
ନା।
ଆମେ ଏଇଠି ମଙ୍ଗଳପୁର ହେଲେ ପାନ ଆସିଗଲେ। ହଉ, ପାନ ଗୁଆ ଖଇର ହେଇଗଲା। ଗୁଆ ଗାତି କୁଆଡ଼େ ଗୋଟେ ଯୋଗାଡ଼ କରିବାକୁ ପଡ଼ିବ। ହଉ ଚାଲ, ଆଉ ଯିବାନି ସିଆଡ଼େ, ବହୁତ ହେଲା। ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଲିକି, ହଁ, ଅନୁଭୂତି ବୋଲିକି ଭାଇ ଆସିଥିଲି 10 ବର୍ଷ ତଳର କଥା। ମୋ ସାନ ଝିଅ, ମୁଁ ଆଉ ମୋ ସ୍ୱାମୀ ଆଉ ସମସ୍ତେ ଆସିଥିଲୁ ଖଇରାରୁ ସୋର। ସୋରରୁ ଆମେ ଷ୍ଟେସନରୁ ଆସିଥାନ୍ତୁ ପୁରୀ, ହଁ, ପୁରୀ ଆସିଥାନ୍ତୁ। ପୁରୀରୁ ଭାଇ ଆମେ ସୋରରୁ ଆମର ଲଗେଜ ଚୋରି ହେଇଗଲା, ଲଗେଜ ଚୋରି ହେଇଗଲା। ଆଉ ଆମେ ଆଉ ଆସିପାଇଲୁନି, ପୁରା ଟଣା ଲଗେଜ, ବଡ଼ ଲଗେଜ ଗୋଟେ, ଆଉ ସେ ଚୋରି ହେଇଗଲା। ଆଉ ଚୋରି ହେଇଗଲା, ଆଉ କ'ଣ କରିବା? ଆଉ କାନ୍ଦିକି ଠାକୁରଙ୍କୁ ସମସ୍ତେ କହିଲେ ତମେ ଲଗେଜ ଯାଉ, ତମେ ଯାଅ, ତମେ ଯେଉଁ ଲୁଗା ପିନ୍ଧିଛ ଯାଅ। ମୁଁ କହିଲି ନା, ଠାକୁରଙ୍କର କ'ଣ ଦୟା ହେଲା।
ସୋର ଯିବ ନା କ'ଣ ଏବେ? କୋଉଦିନ ଆସିଲ?
ଆମେ କାଲି ଆସିଲୁ।
ଯିବ କୋଉଦିନ?
କାଲିକି ଯିବୁ।
କାଲି ତ ଯିବ, ଏବେଠୁ କାହିଁ ସୋର ଆଡ଼େ ଯାଉଛ? ହଁ, ଟିକେ ଏଇପଟକୁ ଆସ। ଏଇପଟେ ସିଧା ତମ ପୁଅ ନାତି ସବୁ ବସିଛନ୍ତି, ହେଲା, ନାତୁଣୀ ବୋହୂ ସବୁ ଦେଖୁଛନ୍ତି। ଆଉ କୁହ।
ଆଉ ସେଇଠୁ କ'ଣ ହେଲା ନା, ଚୋରି ହେଇଗଲା। ଚୋରି ହେଇଗଲା ଯେମିତି, ସେଇଠୁ ଆମେ ପଳେଇଗଲୁ ଘରକୁ। ତାପରେ 2 ମାସ ଖଣ୍ଡେ ପରେ, 2 ମାସ ପରେ ପୁଣି ଆସିଲୁ। ଆସିକି ରହିକି 8 ଦିନ ଧର୍ମଶାଳା ନେଇକି ରହିନୁ, ରହିକିରି ବୁଲାବୁଲି କରିକି ଗନୁ, ଆଉ ଲଗେଜ ମିଳିଲାନି। ଆଉ ତାପରେ ହେଉଛି ମୋର ପୁଅ ବାହାଘର ହେଲା। ପୁଅ ବାହାଘର ହେଲା, ମାନସିକ କରିଥିଲି, ଅଷ୍ଟମ ପହରି କରିଥିଲି, ଅଷ୍ଟମ ପହରି କରିଥିଲି। ନାତିଟିଏ ମୋର ହେଲା। ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ମୋର ନାତିଟିଏ ହଉ।
କାଇଁ ନାତୁଣୀଟିଏ ହଉ କାହିଁ କହିଲନି?
ନାତିଟିଏ।
ଭାରି ଲୋଭ, ନାତିଟିଏ ହଉ, ମହାପ୍ରଭୁ ଡାକିବି ନାତି। ଆଉ କୁହ ତାପରେ।
ହଉ, ନାତିଟିଏ ହେଲା। ଆଉ କାର୍ତ୍ତିକ ମାସରେ ଆସିଥିଲି, ବାନା ବାନ୍ଧିକି।
ତମେ ଆସିଲ, ବାନା ବାନ୍ଧିଲ, ତମେ ନାତିଟିଏ ହେଲେ ବାନା ବାନ୍ଧିବି କହିଲ, କାହିଁ କହିଲନି? ଏ ମା ମାନେ, ଆପଣମାନେ ଏମିତି ମୋଟେ ଯିବେନି, ନାତି ହଉ କି ନାତୁଣୀ ହଉ, ହେଲା କି ଆପଣଙ୍କ ଇଚ୍ଛା, ଯାହା ଦଉଛନ୍ତି ଦିଅନ୍ତୁ। ଆଉ ଏମିତି ମାଗି ମାଗିକି ନାତି ଆଣିବ?
ପ୍ରଭୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି।
ନାତୁଣୀ ଦେଇଛନ୍ତି?
ହଁ।
ନାତୁଣୀ ଦେବେନି?
ହଁ, ଦିଅନ୍ତି, ଦେବେ ଗୋଟେ, ଦେବେ ଗୋଟେ, ହଁ ଦେବେ।
ମାଗିଛ ନା ନାଇଁ? ମାଗିଛ ନା?
ମାଗି ନାହିଁ। 5 5 ବର୍ଷ ଯାଉ, 5 ବର୍ଷ ଗଲେ ନାତୁଣୀଟିଏ ହବ।
ମାଗୁନ?
ଆଉ
ନାତୁଣୀଟେ ହବ ଜାଣିଛ? ମାଉସୀ କଣ ଭାରି କେମିତି କହୁଛନ୍ତି ଦେଖୁଛନ୍ତି। ହଁ, ବ୍ୟବଧାନ 5 ବର୍ଷ ରହିବ। ଆଉ ପୁଣି ଗୋଟିଏ ସନ୍ତାନ ଆଉ ଗୋଟିଏ ସନ୍ତାନ ମଧ୍ୟରେ 5 ବର୍ଷ ବ୍ୟବଧାନ ନିହାତି ଆବଶ୍ୟକ। ଭଲ କଥାଟିଏ। ଆଉ ଏଇଟା ଆଉ ନହେଲେ ହୃଷ୍ଟପୃଷ୍ଟ କେମିତି ହବ ସେ କାଳର? ଆଚ୍ଛା ହଉ ମା, କ'ଣ ତମେ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି ଗୋଟିଏ କହିଲ?
ବଡ଼ ଅନୁଭୂତି ପରା ମୋର ସେଇ ଲଗେଜ ଚାଲିଗଲା, ବହୁତ ଟଙ୍କାର ଥିଲା, ମାନେ ଲୁଗାପଟା ଆଉ ପଇସା ଆଣିଥିଲି, 1000 1500 ଟଙ୍କା ଖୁଚୁରା ପଇସା ଆଣିଥିଲି। ଆଉ ଆମ ସ୍ୱାମୀ ସ୍ତ୍ରୀ 2 ଜଣଙ୍କର ଲୁଗାପଟା 8 ଦିନ ରହିବା ପାଇଁ ଆଣିଥିଲି। ସେଇଟା ଗୋଟେ ବହୁତ ମନ କଷ୍ଟ ହେଲା ବହୁତ।
ଗଲା ଗଲା, ସିଏ କୋଉ ତମର ଥିଲା ଯେ ଆଉ ସେ ତମର, ଯିଏ ତମର ନୁହଁ ସେ ଗଲା, ତମେ ତ ଠିକ ଥିଲ ନା, ଆଉ ଗଲା ଆଉ କ'ଣ? ଆଉ ଛାଡ଼, ଯିଏ ଯାଇ ଯାଇଛି। କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
କ'ଣ ଆଉ କହିମି ସମସ୍ତଙ୍କୁ ତ ଏଇଆ, ଆମର ତ ସବୁବେଳେ ଟିଭି ଲାଗିଛି, 3ଟା ଟିଭି ଲାଗିଛି ଆମର ଦୋକାନରେ, ମୁଁ ଦେଖେ, ଆଉ ତାପରେ ଘରେ ବୋଉ ଦେଖେ, ଆଉ ମୁଁ ବି ସନ୍ଧ୍ୟାବେଳେ ସବୁଦିନ ଆପଣମାନଙ୍କୁ ଦେଖୁ। ଆଉ କ'ଣ କହିମି, ଏଇ ତ ସବୁ। ଆଉ
ୟା ପୂର୍ବରୁ କେବେ ଆସିଥିଲ ପୁରୀ?
କାର୍ତ୍ତିକ ମାସରେ ଆସିଥିଲି।
କାର୍ତ୍ତିକ ମାସରେ, ଏବେ ପୁଣି ଆସିଲ ବୈଶାଖ ମାସ?
ହଁ, କାର୍ତ୍ତିକ ମାସରେ ଆସିଥିଲି ଆଜ୍ଞା। ଗୋଟେ ରାତି ରହିଛୁ, ତାପରଦିନ ସେଇଦିନ ବାନା ବାନ୍ଧିନୁ, ବାନ୍ଧିକି ଭୋଗ କରିକି ଗଲୁ, ଠାକୁରଙ୍କୁ ଦର୍ଶନ କରିକି ଗଲୁ।
ଆଉ ଏବେ ଆସିଲ, ଦର୍ଶନ କଲ?
ଝିଅମାନଙ୍କୁ ଧରିକି ଆସିଛି, ଏଇ ଝିଅ ମୋ ଠିଆ ହେଇଛି, ଆଉ ଝିଅମାନଙ୍କୁ ଧରିକି ଆସିଛି। ଆଉ ବୋଉ ପୁଅ ଆସିନାହାନ୍ତି, ଆଉ ପରେ ପରେ ଆସିବେ, ଆଉ ପରେ ଆସି ଆଜ୍ଞା। ହଁ, ସାମ୍ନା କରୁନୁ ଏଇସବୁ।
ହଁ, ଆଚ୍ଛା, ତାହେଲେ ପୁଣି କେବେ ଆସିବ?
ଆଉ କହିପାରୁନି, ଠାକୁରଙ୍କର ଡୋରି କେବେ ନାଗିବ।
ତମର ଇଚ୍ଛା କେବେ ଅଛି?
ମୋର ଇଚ୍ଛା ନାହିଁ ଏଖିନିକି ଆଉ ଆସିବା ପାଇଁ, ମୋ ଛୁଆ ଆସିବେ।
ଏ ଇଚ୍ଛା ନାହିଁ ଆଉ ଠାକୁରଙ୍କ ଡୋରି। ଅଏ ମାଉସୀ, ତମର ତ ଇଚ୍ଛା ନାହିଁ କହୁଛ, ଆଉ ଠାକୁର କଣ ଡୋରି ଲଗେଇବେ?
ଇଚ୍ଛା ଆସିଥିଲା, ଆସିନି ପରା।
ସରିଗଲା, ଆଉ ଆସିବନି?
ଛୁଆ ଆସିଲା ପରେ ମୁଁ ପୁଣି ଆସିବି।
କୋଉ ଛୁଆ ଆସିଲା ପରେ?
ଛୁଆ ମୋ ନାତି ଆସିବ, 22 ପାହାଚର ଗଡ଼ିବ, ମୋ ନାତି ଆସିବ 22 ପାହାଚର।
ସେଇଆ କଣ, ନାତିକି ତମେ ଆଣିବ ନା ନାତି ତମକୁ ଆଣିବ?
ମୁଁ କେମିତି ଆଣିବି, ଛୋଟ ଛୁଆ, ତା ମା ଆସିବ, ତା ବାପା ଆସିବ।
ଆରେ କେବେ ଆଣିବ ତ ପୁଣି ବର୍ଷ ହେଲେ ଆଣିବ କି 2 ବର୍ଷ ହେଲେ ଆଣିବ କି 6 ମାସ ହେଲେ ଆଣିବ, କେବେ ଆଣିବ?
ଏଇ ଶୀତ ପଇଲେ ଆସିବେ।
ଶୀତ ପଇଲେ ଆସିବେ। ଦେଖ ନାତିକି ଗରମ ଲାଗିବ ବୋଲି କେମିତି ଗୋସୀମା କେତେ ଚିନ୍ତା।
କାନ୍ଦୁଛି ସବୁବେଳେ ପାଇଁ ଏଇଆ। ଆଉ
ଗଲା, ଟିକେ ଯେତିକି ନାତିକି ଗେଲ କରୁନ ସେତିକି ଟିକେ କାଳିଆ ନାତିକି ବି 2 ଜଣଙ୍କୁ ମିଶେଇକି ଗେଲ କର, ହେଲା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ସାର୍?
ଦେବରାଜ ପ୍ରଧାନ, ଘରଟା ପାଟନାଗଡ଼, ବଲାଙ୍ଗୀର, ହରିଶଙ୍କର ପାଖରେ।
ପାଟନାଗଡ଼, ବଲାଙ୍ଗୀର। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି, 2021ରେ ମୁଁ ବାହା ହେଲି। 2022ରେ ଯେତେବେଳେ ମୋର ସ୍ତ୍ରୀର ପ୍ରେଗନେନ୍ସି ଷ୍ଟାର୍ଟ ହେଲା, ସେତେବେଳେ ବହୁତ ବ୍ଲିଡ଼ିଂ ହେଲା। ସେତେବେଳେ ବହୁତ ଦୁଃଖ ଲାଗିଲା। କହିଲେ ଜଣେ ଯେ ମିସକ୍ୟାରେଜ୍ ହେଇଗଲା। ବହୁତ ଦୁଃଖରେ ଭାଙ୍ଗି ପଡ଼ିଲି ଆଉ ଜଗନ୍ନାଥକୁ ଡାକିଲି, ହେ ପ୍ରଭୁ, ଏମିତି କିଛି ଘଟଣା ନ ଘଟୁ ଯାହାକି ଅସୁବିଧା ହେବ ଏବଂ ସବୁ ଠିକ୍ଠାକ୍ ରହିକି ପୁତ୍ର ଗୋଟେ ଦିଅ ମୋତେ। ସେ ଜଗନ୍ନାଥଙ୍କ ଦୟାରୁ ମୋର ପୁତ୍ରଟିଏ ହେଲା। ଆଉ ଜଗନ୍ନାଥକୁ ଏଇଆ ବି ପ୍ରାର୍ଥନା କରିଥିଲି, ଯଦି ପୁତ୍ର ହେଲେ ପ୍ରଥମ ଦର୍ଶନ ଜଗାକୁ ହିଁ କରେଇବି। ନିହାତି ଭାବରେ ମୋର ପୁଅକୁ ଆଜି 1.5 ବର୍ଷ ହେଲାଣି, ତା ଭିତରେ 2 ଥର ଜଗାକୁ ଦର୍ଶନ କଲାଣି। ସେଇଆ ହିଁ ମୋର ସୌଭାଗ୍ୟ ପ୍ରଭୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବାକୁ ଚାହିଁବି ଯେ ଜଗନ୍ନାଥକୁ ଯିଏ ଯାହା ବି ମାଗିଛି, ଯେଉଁ ସମୟରେ ମାଗିଛି, ନିହାତି ଭାବରେ ଭକ୍ତଙ୍କୁ ପ୍ରଦାନ କରିଛନ୍ତି ଖୋଳା ହାତରେ, ଖୋଲା ହୃଦୟରେ ଏବଂ କେବେ କାହାରି ମନ ଊଣା କରିନାହାନ୍ତି। ନିହାତି ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ସଦାସର୍ବଦା ସମସ୍ତଙ୍କ ଉପରେ ରହିଛି, ରହିବ ଏବଂ ରହିଥାଉ ମଧ୍ୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖୁ, ସମସ୍ତେ ଦେଖୁ ପରିବାରର ବସିକି, ବହୁତ ଭଲ ଲାଗେ, ନୀତିଦିନ ଦେଖୁ।
ନୀତିଦିନ ଦେଖନ୍ତି ନା? ଏବେ ଆସିଲେ କୋଉଦିନ?
ଆଜି ହିଁ ଆସିଲୁ।
ଦର୍ଶନ କେମିତି ରହିଲା?
ବହୁତ ଭଲ ହେଲା। ଆମେ ଗତକାଲି ମାନେ ଶେଷ ପର୍ଯ୍ୟାୟରେ ନିଷ୍ପତ୍ତି ନେଲୁ ଯେ ଜଗନ୍ନାଥ ପାଖକୁ ଦର୍ଶନ କରିବା ଏବଂ ମୋ ସ୍ତ୍ରୀ ସହିତ, ମୋ ଛୁଆ ସହିତ ଘଡ଼ିସନ୍ଧି ମୁହୂର୍ତ୍ତରେ ବହୁତ ଖୁବ୍ ଶୀଘ୍ର ବିଷୟରେ କିଛି ଫାଇନାଲ ହେଇନଥିଲା, ତାଙ୍କୁ ଧରିକି ଆସିଲୁ ଏବଂ ବହୁତ ସୁନ୍ଦର ଭାବରେ ଜଗାଙ୍କର ଦର୍ଶନ ହେଲା। ଏହା ନିହାତି ଭାବରେ ଜଗାଙ୍କର ଅପାର କୃପା ବୋଲି ମନେ ହେଉଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖନ୍ତୁ, ପ୍ରତିଦିନ ଦେଖୁ ସମସ୍ତେ ପରିବାରର।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 2 ମାସ ତଳେ ଆସିଥିଲି, 2 ମାସ ତଳେ ଆସିଥିଲୁ।
2 ମାସ ତଳେ। ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ 6 ମାସ ଆଗରୁ ଆସିଥିଲୁ।
2 ମାସ ତଳେ ଆସିଥିଲେ, 6 ମାସ ତଳେ ଆସିଥିଲେ, ତାମାନେ ବର୍ଷକୁ ଆପଣ ଥରେ ଦୁଇଥର ଯେମିତି
ନିହାତି ଭାବରେ 2-3 ଥର ନିହାତି ଭାବରେ ଆସୁଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଏମିତି କେତେ ବର୍ଷ ହେଲା ଆସିଲେଣି?
ନିହାତି ଭାବରେ ମୋତେ 12-13 ବର୍ଷ ହେଉଥିଲା, ସେଇଦିନଠୁ ମୁଁ ଜଗାଙ୍କର ଦର୍ଶନ କରି ଆସିଛି। ନିହାତି ଭାବରେ ଆଜକୁ 15ରୁ 20 ଥର ଜଗାକୁ ଦର୍ଶନ କରିସାରିଲେଣି।
12-13 ବର୍ଷ ସମୟରୁ ବର୍ଷକେ ଥରେ ଦୁଇଥର ଯେମିତି ହେଲେ ଆପଣ ଦର୍ଶନ କରି କ'ଣ ଏମିତି ପିଲାବେଳେ ମନ ଲାଖିଗଲା, କ'ଣ ହେଲା ଯାହାଫଳରେ କି ମହାପ୍ରଭୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି?
ନିହାତି ଭାବରେ, ନିହାତି।
ଇଏ ତ ଗଲା ବାହାଘର ପରେ ମୋର ସନ୍ତାନଟିଏ ହଉ, ପୁତ୍ରଟିଏ ହଉ କି ବା ଯାହା ହଉ ଆପଣ କହିଲେ ମହାପ୍ରଭୁ, କିନ୍ତୁ ଏବେ ପୁଅ ଝିଅ ଭିତରେ କିଛି ଫରକ ନାହିଁ। ତେବେ ଯାହା ବି ହଉ, କିନ୍ତୁ ଆପଣ କ'ଣ ଏମିତି ହେଲା ଯେଉଁଟାକି ଆପଣଙ୍କ ମନ ମହାପ୍ରଭୁଙ୍କ ପାଖେ ଲାଖି ରହିଲା, ନ ଆସିଲେ ଆପଣଙ୍କୁ ଭଲ ଲାଗୁନି?
ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ସବୁଠି ଥାଆନ୍ତି ଏବଂ ତାଙ୍କ ବିନା ଏ ସଂସାର ଚାଲେ ନା।
ବାହାଘର ପୂର୍ବରୁ ଆପଣ କ'ଣ କେମିତି ଅନୁଭବ କଲେ?
ଅନୁଭବ କରିଛି ଯେ ଜଗନ୍ନାଥ ବିନା ଏ ଦୁନିଆରେ କିଛି ନାହିଁ।
ଆପଣଙ୍କର କେମିତି କ'ଣ ରହିଲା ଯେ ନାଇଁ, ଜଗନ୍ନାଥଙ୍କ ବିନା କିଛି ନାହିଁ ବାହାଘର ପୂର୍ବରୁ?
ମୁଁ 12-13 ବର୍ଷ ପୂର୍ବ ଲଗାତାର ଭାବରେ ଜଗନ୍ନାଥ।
କ'ଣ ହେଲା 12-13 ବର୍ଷରେ ଏମିତି କ'ଣ ଘଟଣା ଘଟିଲା ଆପଣ ଯୁବପିଢ଼ି ସମୟରେ, କେମିତି କ'ଣ ଆପଣ ଅନୁଭବ କରିଛନ୍ତି କହିଲେ?
ଅନୁଭବ ମାନେ ମୋ ବଡ଼ ବାପା ଭୁବନେଶ୍ୱରରେ ରହନ୍ତି, RBIରେ ଚାକିରି କରୁଥିଲେ। ସେତେବେଳେ ଯେତେବେଳେ ଘର ପ୍ରତିଷ୍ଠା କଲେ, 12 ବର୍ଷରେ ପ୍ରଥମ ଥର ପାଇଁ ମୋତେ ଆଣିଥିଲେ ପୁରୀକୁ। ଆଉ ସେଇଦିନ ପ୍ରଥମ ଦେଖିଲା ପରେ ନିହାତି ଭାବରେ ମନ ଗୋଟେ କେମିତି ପରିବର୍ତ୍ତନ ହେଲା ଯେ ପ୍ରତିବର୍ଷ 2ରୁ 3 ଥର ନିହାତି ଦେଖିବାକୁ ଇଚ୍ଛା ହୁଏ।
ଭୁବନେଶ୍ୱର ଆସନ୍ତି, ସେଇଠୁ ପଳେଇ ଆସନ୍ତି?
ସେଇଠି ନିହାତି ଜଗାକୁ ଦର୍ଶନ କରିକି ଯାଏ।
ଭୁବନେଶ୍ୱର ଆସିଲେ ଜଗାକୁ ଦର୍ଶନ କରିବା ପାଇଁ ଆପଣଙ୍କ ମନ କାହିଁକି ବେଶୀ ଆଗ୍ରହ ହୁଏ?
ନିହାତି ଭାବରେ ଏତେ ପାଖକୁ ଆସୁଛୁ ତ ଜଗାକୁ ଦର୍ଶନ ନ
ସେ ସମୟରେ କେବେ କିଛି ଅନୁଭବ କରିଛନ୍ତି କିଛି ପାଠ ପଢ଼ା ବେଳେ କି ଅନ୍ୟ କୌଣସିଥିରେ ଅନୁଭବ କରିଛନ୍ତି?
ସେମିତି ତ ଅନୁଭବ ବହୁତ ଗୁଡ଼ାଏ ନାଇଁ, ପାଠ ପଢ଼ାରେ ସେମିତି କିଛି ନାହିଁ, କିନ୍ତୁ ମୁଁ ଗୋଟେ କମ୍ପାନୀରେ ଜବ୍ କରେ।
ଆପଣ କ'ଣ କରନ୍ତି? କୋଉ ଜାଗାରେ, କୋଉଠି?
ସେ ବଲାଙ୍ଗୀରରେ ଏକା କରେ।
ବଲାଙ୍ଗୀରରେ। କେତେ ବର୍ଷ ହେଲାଣି ଆପଣ ଘରୋଇ କମ୍ପାନୀ ଜବ୍?
13 ବର୍ଷ ହେଲାଣି। ସେ
13 ବର୍ଷ ହେଲାଣି ନାଇଁ? ଭଲ ଅଛନ୍ତି ତ?
ଭଲ ଅଛନ୍ତି, ଜଗନ୍ନାଥ କୃପାରୁ ପଦୋନ୍ନତି ମଧ୍ୟ ହେଉଛି, ଭଲ ପୋଜିସନରେ ଅଛି। ଆହୁରି ଆହୁରି ଆଗକୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ନିହାତି ଭାବରେ ଆହୁରି ସମସ୍ତଙ୍କୁ ସୁଖରେ ରଖି ମୋର ପଦୋନ୍ନତି କରି ସମସ୍ତେ ଚଳାପଥକୁ ସୀମିତ କରନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ନାଁ ହେଉଛି ମୀନା ମହାପାତ୍ର।
ମୀନା ମହାପାତ୍ର। ମା କୋଉଠି ଆସିଛନ୍ତି?
ମୁଁ ଏଇ
ହେରାଗୌରୀ ସାହିରୁ ଆଜ୍ଞା ଆସିଛି।
ହେରାଗୌରୀ ସାହି, ବଢ଼ିଆ।
ରହୁଛୁ ଆଉ ବାପ ଘର ହେଉଛି ତିଆଡ଼ି ସାହି, ଆଉ ଏଇଠି ରହୁଛୁ।
ହଁ ହଁ,
ଆଉ
ବାପଘର ତିଆଡ଼ି ସାହି, ଶାଶୁଘର?
ଶାଶୁଘର ନୟାଗଡ଼ ଯେ ଏଇଠି ବୋଉ ଚାକିରି କରିଛି ତ ପୁରୀ।
ଶାଶୁ ବୋହୂ ରହୁଛୁ ନା ପିଲାମାନେ ସମସ୍ତେ?
ଛୁଆ ଯୋଡ଼ିଏ ସବୁ ରହୁଛୁ ପୁରୀରେ। ଆମେ ତ ପୁରୀ ଲୋକ, ପୁରୀରେ ରହୁଛୁ। ଆଉ
ବଢ଼ିଆ। ତମେ ଜଗନ୍ନାଥଙ୍କୁ ମା ଡାକିଥିଲ କି ମୁଁ ତ ପୁରୀ ଝିଅ?
ମୁଁ ସବୁବେଳେ ଜଗନ୍ନାଥଙ୍କୁ ବହୁତ ଦୁଃଖ କରେ, ଡାକେ ସବୁବେଳେ, ଆଉ ପ୍ରଭୁ ମୋତେ ଆଣିକି ରଖିଛନ୍ତି, ଆଉ କ'ଣ କରିବି।
ହଁ, ଯାହା ହଉ, ବୋହୂ ଚାକିରି କରିଛି, ନାତି ନାତୁଣୀକୁ ଏପଟେ ମଧ୍ୟ ଟାଇମ୍ କଟି ଯାଉଛି, ଏପଟେ ମହାପ୍ରଭୁଙ୍କୁ ଦେଖିକି ଟାଇମ୍ କଟି ଯାଉଛି।
ତାପରେ ଆଜି କ'ଣ ଥିଲା କି ବାପା, ଆଜି ହେଉଛି ମୋର ଉପାସ, ମଙ୍ଗଳବାର। ସବୁବେଳେ ହନୁମାନଙ୍କୁ ଉପାସ କରେ 12 ମାସିଆ। ସେଥିପାଇଁ ମନଟା ଭଲ ଲାଗିଲାନି, ପଳେଇ ଆସିଲି ଟିକେ ଦିଅଙ୍କ ପାଖକୁ। ଆଉ
ଆଚ୍ଛା ମା, ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ।
ବାପା କ'ଣ କହିବି ଆପଣଙ୍କୁ, କହିଲେ ତ ସରିବନି ଅନୁଭୂତି ଜୀବନ ସାରା, ବୁଝିଲେ। ଆଉ ଥରଟେ ଏମିତି ନୟାଗଡ଼ରୁ ପଡ଼ିଥାଏ ଟ୍ରେନ୍ ନୂଆ ନୂଆ ହେଇକିରି, ମୁଁ ଆସୁଥାଏ ବହୁତ ମନ ଖୁସିରେ, ମୋର ପୁଅର ଆସୁଥାଉ। ମୁଁ କହିଲି ଯାଉ ଜଗନ୍ନାଥ ରଥଯାତ୍ରାକୁ ଗୋଟେ ଟ୍ରେନ୍ ପକେଇଛନ୍ତି, ଆମେ ଯାଇକି ଜଗନ୍ନାଥଙ୍କୁ ଦେଖିକି ଆସିବା। ଏଇ ସମୟରେ ଝିଅକୁ ଆଜ୍ଞା ଫୋନ୍ କଲି। ଆଉ ଝିଅକୁ ଯେମିତି ଫୋନ୍ କଲି, ଝିଅ କହିଲା ବୋଉ, ମୁଁ କହିଲି ସବୁ ଭଲ ତ? ସିଏ ସେଥିରୁ କହିଲା ନାଇଁ ଲୋ, ମୋ ପୁଅର ଏମିତିଆ ଆଖିକି ଆଉ କ'ଣ ଆଖି ଖରାପ ହେଇଯାଇଛି, କିଛି ଆଉ ଦେଖାଯାଉନି। ମୁଁ ବହୁତ ଆଜ୍ଞା ମନ ଦୁଃଖ ଲାଗିଲା, ଯେତେ ଖୁସିରେ ଆସିଥିଲି ସବୁ ମୋର ପାଣି ପଡ଼ିଗଲା। ତାପରେ ମୁଁ କହିଲି ମୁଁ ତ ଜଗନ୍ନାଥଙ୍କ ପାଖକୁ ଆସିଛି, ରଥ ତ ଦେଖିବି। ଏମିତି ହେଇକିରି ଆଉ କୌଣସି ବନ୍ଧୁବାନ୍ଧବଙ୍କ ଘରୁ ଗଲିନି, ଜଗନ୍ନାଥଙ୍କୁ ଦର୍ଶନ କରିକି ଗଲି। ସେଇ ପ୍ରଭୁଙ୍କୁ ମୁଣ୍ଡିଆ ମାରେ, ସବୁବେଳେ ମନ ଦୁଃଖ କରେ, କାହିଁ ପିଲାଟାର ଆଖି ଖରାପ ହେଇଗଲା, ପିଲା କିଛି ଦେଖିପାରୁନି, ପାଠ ପଢ଼ା ପିଲା, ମାଟ୍ରିକ ପରୀକ୍ଷା ଦେଇ ପଢ଼ିକି ଅଳ୍ପ ଦିନ, ମୋର ଆକୁରେଟ୍ ମନେ ପଡ଼ୁନି, ବୋଧେ ନାଇନ୍ଥ କି ଏମିତି ପଢ଼ୁଥାଏ କେଉଁ ଥର ଗୋଟେ। ଆଉ ସ୍କୁଲକୁ ଯାଇପାରିଲାନି, କିଛି ନାହିଁ। ବହୁତ ଜଗନ୍ନାଥଙ୍କୁ କାନ୍ଦିକିରି ଆଜ୍ଞା ଡାକିଲି, ବୁଝିଲେ। ଏମିତି ଡାକି ଡାକି ସେ ପ୍ରଭୁ ତ ଅନ୍ତର୍ଯାମୀ, ତାଙ୍କୁ ଯିଏ ଡାକିବ ସେ ନିଶ୍ଚିତ ଶୁଣିବେ। ଏମିତି ହେଇକିରି ବାପା ବହୁତ କଷ୍ଟରେ ସେ ପିଲାର ଆଖି ଭଲ ହେଲା, ବୁଝିଲେ। ଜୀବନ ସାରା ଆଜ୍ଞା ମୋର ବହୁତ ଅନୁଭୂତି ଜଗନ୍ନାଥଙ୍କୁ ନେଇକିରି। ଆଉ ଆମର
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଆଜ୍ଞା କହିବାକୁ ଏତିକି ଚାହୁଁଛି, ଆପଣମାନେ ଏଇ ଯେଉଁ ସଂସାର ଜଞ୍ଜାଳ କରୁନାହାନ୍ତି କି, ସେଇଥିରୁ ଟିକେ ବାହାରି ଆସନ୍ତୁ। ବାହାରି ଆସିକିରି ଦୁନିଆରେ ଯେତେ କଥା ଅଛି ସବୁ ମିଛ, ସବୁ ମାୟା। ଏଇ ପ୍ରଭୁ ହେଲେ ପ୍ରକୃତରେ ସତ୍ୟ, ଆଉ ଏଇଠି ସବୁ ଭଲ।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଘରେ?
ସବୁବେଳେ ବାପା ମୁଁ ତ ଜଗନ୍ନାଥଙ୍କର ସବୁବେଳେ ଟିଭି ଦେଖୁଛି, ଜୟ ଜଗନ୍ନାଥ। ଆଉ ବୋହୂ ମଧ୍ୟ ମୋ ପାଇଁ, ମୁଁ କହିଲି ତୁ ଜଗନ୍ନାଥ ତୋର ଆସୁଛି କି ନାଇଁ ଚ୍ୟାନେଲରେ? ସେ କହିଲା ନାଇଁ ବୋଉ ଆସିବ। ମୁଁ କହିଲି ତାକୁ ବେଗି କହ ସେ ଜଗନ୍ନାଥଙ୍କ ଚ୍ୟାନେଲ ଆସୁ, ମୋର ଆଉ କିଛି ମୁଁ ଦେଖେନି। ପିଲା ଟିକେ ଧରିକିରି ଘରେ ରହେ, ବୋହୂ ଯାଏ କାମ ଚାକିରିକି। ଏମିତି ସବୁବେଳେ ସେ ଜଗନ୍ନାଥଙ୍କୁ ମୁଁ ଧ୍ୟାନ କରେ ବାପା। ସିଏ ହେଉଛନ୍ତି ମୋର ଅନ୍ତରର ସବୁ, ଆଉ ମୋର କେହି ନାହିଁ।
ହଉ,
ସେ ଭାଇ ବନ୍ଧୁ କୁଟୁମ୍ବ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓହୋ ହୋ ହୋ ହୋ,
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂସ୍ଥିତಂ ଚାଗ୍ରଜନ ଭଦ୍ରାୟ ବାମଭାଗେ ରଥ ଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେକಂ ସକଳ ଗୁଣଯୁତಂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ପ୍ରଭୁ।
ସାରେ ନା ଫାଇଟିଂ ଫାଇଟିଂ ମତେ ଡର ଲାଗିଲାଣି।
ଆଜ୍ଞା
ଆପଣ ଯୋଉ ଭଳିଆ, ମାନେ ମୁଁ ଡରିଗଲିଣି ସାରେ, ମତେ ଡର ଲାଗିଲାଣି।
ନାଇଁ ଆଜ୍ଞା,
କ'ଣ କରିବା କହିଲେ?
ନାଇଁ ଆଜ୍ଞା, ଆପଣ
ଆପଣ ଯୋଉ ଭଳିଆ ରେଞ୍ଜରେ ଅଛନ୍ତି, ହେ ପ୍ରଭୁ। ହଉ, ଶାନ୍ତ ଅଛନ୍ତି ତ ନା ରାଗି ନାହାନ୍ତି ତ?
ଆଜ୍ଞା ନାଇଁ ଆଜ୍ଞା।
ନା ସାର୍ ହସୁଛନ୍ତି ଆଉ ରାଗି ନାହାନ୍ତି। ନା କ'ଣ?
ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ଗଡ଼ନାୟକ।
ଅଚ୍ୟୁତାନନ୍ଦ ଗଡ଼ନାୟକ।
ଗଡ଼ନାୟକ।
ମୋ ବାପା ତାହେଲେ କ୍ଷତ୍ରିୟ ସାନ ଇଏ ଆଉ ଗଡ଼ନାୟକ। ଆଉ କୋଉଠି ଆସିଛନ୍ତି?
ଅନୁଗୁଳରୁ ଆସିଛି, ଘର ହେଉଛି ପଣ୍ଡପୁର, ଅନୁଗୁଳ ଜିଲ୍ଲା।
ଅନୁଗୁଳରୁ। କ'ଣ ରହିଛି ଅନୁଭୂତି ସାର୍ କୁହନ୍ତୁ।
ଅନୁଭୂତି ମୋର ସେଇଭଳି ବିଶେଷ ନଥିଲା ମଧ୍ୟ।
ନାଇଁ ମ, ଶ୍ଲୋକଟା ଯୋଉ ଭଳିଆ ହେଲା ଅନୁଭୂତିଟା ସେଇଭଳିଆ ହବ ନା, ଆଉ ନହେଲେ ଗୋଟେ ପାଣିଚିଆ ହେଇଯିବନି।
ଆସିଥିଲୁ ସାରେ ଥରେ ପ୍ରଭୁକୁ ଦର୍ଶନ କରି। ଆମେ ସବୁ ଯେଉଁ ବାଇକ୍ ବାଲା, ବାଇକ୍ରେ ଆସିବୁ ଆଉ ଯିବୁ। ଏଠି ଗୋଟାକରୁ ବାହାରିଲୁ, ଆସିଲୁ, ଆସିବାର ନଥିଲା। ପ୍ରଭୁଙ୍କର କିଭଳି ଆଶୀର୍ବାଦ ହେଲା ଯେ ସାଙ୍ଗେ ସାଙ୍ଗେ ବାହାରିଲା ଜଣେ ଭଏସ୍ ଅଫ୍ କ୍ରିକେଟ।
କୋଉ ଦିନ? କୋଉ ଦିନ?
ଆଜି ସାର୍।
ମୁଁ କ'ଣ ବାଇଟାଟା ମାଗିଛି? ଭଲ କଥା କହୁଛ। ଆଜି ଆଇଲୁ ଅମୁକ ହେଲା, ଇଏ କ'ଣ ଅନୁଭୂତି? ସାର୍ କ'ଣ କରନ୍ତି କହିଲେ ଆପଣ?
ମୁଁ ସାର୍ ଜଣେ ଚାଷୀ, ଆଉ କୋଚିଂ ସେଣ୍ଟରରେ ଟ୍ୟୁସନ୍ କରୁଛି।
କୋଚିଂ ସେଣ୍ଟରରେ ଟିଉସନ କରୁଛନ୍ତି ଟି? କୋଉ ପିଲାଙ୍କୁ?
ନବମ ଆଉ ଦଶମ।
ନବମ ଦଶମ, ମାନେ ଠିକ ଘାଟି ମୁଣ୍ଡ ପିଲାଙ୍କୁ। ଦେଖିଲେ ସାର୍, ଘାଟି ମୁଣ୍ଡ ପିଲାଙ୍କୁ ଟିଉସନ କରିକି ଆମକୁ ଘାଟିରେ ପକେଇ ଦେଇକି ପଳଉଛନ୍ତି।
ଆପଣ ପିଲାମାନଙ୍କୁ କୋଚିଂ କରିଦେଉଛନ୍ତି, ଜୀବନ କାଳ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି ଯେଉଁ ଅନୁଭବ କି ଭୁଲି ହେବନି, ଟିକେ କହିଲେ?
ମୁଁ ସାର୍ ଥରେ ଆସିବା ସମୟରେ ଆମର ଏ ଚନ୍ଦନପୁର ଆଗରେ ବାଇକ୍ରେ ଯିବା ସମୟରେ ଆଖି ମାଡ଼ି ଯାଇଥିଲା। ମୁଁ ବାଁରୁ ଡାହାଣକୁ ଯାଇ ନେଚର ସହ ଖସି ପଡ଼ିଥିଲି। ଗୋଟେ ଆଜ୍ଞା ବରଗଛ ଥିଲା, କିଲୋମିଟର ଖୁଣ୍ଟି ଥିଲା, ସେଟା କେଉଁଠିରେ ଦେଖିଲେ ବାଜି ନାହାନ୍ତି, ଜମ୍ପ କରିନା ହ୍ୟାଣ୍ଡେଲ ଆଗରେ ପଡ଼ିଲି। ସେତେବେଳେ ଖାଲି ମୋ ପାଟିରୁ ବାହାରିଥିଲା, ମରିଗଲି ବାପା ବୋଲି। ସେତିକିରେ ଯାକ ମୋର କିଛି ଖଣ୍ଡିଆ ଦଣ୍ଡିଆ କିଛି ହୋଇନାହିଁ। ମୁଁ ସୁସ୍ଥ ସବଳରେ ଘରକୁ ଗଲି। ଏଟା ପ୍ରଭୁଙ୍କର ଆଜ୍ଞା ମହିମା ନା। ତେଣୁ ସେଇ ଯେଉଁ ଜଗତ ଜାଗର ନାଥ ପ୍ରଭୁ ସମସ୍ତଙ୍କର କଥା ଜାଣିପାରନ୍ତି। ମୁଇଁ ବାହାରିଲିନି କେଉଁଦିନ ଆଜ୍ଞା।
ନାଇଁ, ସେଦିନ ମହାପ୍ରଭୁ ଆପଣଙ୍କ କଥା ଜାଣିପାରିଲେ। ଏଇଟା କେବେର କଥା?
ଆଜ୍ଞା 2-3 ବର୍ଷ, 2 ବର୍ଷ 6 ମାସ ଖଣ୍ଡେ ହେଇଯିବ।
2-3 ବର୍ଷ, 2-3 ବର୍ଷର କଥା ଇଏ। ଆଉ ଯାହା ହଉ, ତେବେ କ'ଣ ସମସ୍ତଙ୍କୁ ଆପଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି ଯେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ମୋର ଯେଭଳି ପ୍ରାଣ, ସେଇଭଳି ଓଡ଼ିଶା ଯାକର ପ୍ରାଣ, ସେ ଜଗତ ଯାକର ନାଥ। ତେଣୁ ଯାହାକୁ ଯେଉଁ ସମୟରେ ଯେକୌଣସି ସୁବିଧା ମିଳୁ ନା କାହିଁକି, ଏଇଟାକୁ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମୋର ଏତିକି ଅନୁରୋଧ ଆମର ଉତ୍କଳବାସୀମାନଙ୍କୁ ତଥା ଭାରତବାସୀମାନଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥଙ୍କ ଟିଭି ମଧ୍ୟ ଦେଖେ, ସମୟ ଅନୁଯାୟୀ ଆଜ୍ଞା, ସମୟ ସୁବିଧା ଦେଖି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସୁଧାକର ସାହୁ, ଶିକୁଳା, ଗଞ୍ଜାମ।
ଟିଟଲାଗଡ଼?
ଶିକୁଳା, ଗଞ୍ଜାମ, ଗଞ୍ଜାମ, ଗଞ୍ଜାମ।
ଗଞ୍ଜାମରୁ। ଆଚ୍ଛା, ହଉ, କ'ଣ ଅନୁଭୂତି?
ମୋର 3 ବର୍ଷ ହେଲା ହାଡ଼ ସବୁ କାଟେ। ବହୁତ ଡାକ୍ତର ବୈଦ୍ୟ ଦେଖେଇକିରି କିଛି ଅନୁଭୂତି କିଛି ଭଲ ହେଲାନି। ପ୍ରଭୁ ଜଗନ୍ନାଥ ପାଖକୁ ଆସିବାରୁ ମୋର ଦେହ ପ୍ରାୟ ଏବେ ଟିକେ ସୁସ୍ଥ ଅଛି, ଭଲ ଭଲ ଅଛି। ଆଉ ଜଗନ୍ନାଥ ମୁଁ
କ'ଣ ହେଲା, କ'ଣ ଆପଣଙ୍କର ହେଲା କ'ଣ?
ଦେହ ଖରାପ ହୋଇଥାଏ, ହାଡ଼ ସବୁ ଆର୍ଥାଇଟିସ୍। ଡକ୍ଟର ଖାଲି ସବୁ ପରୀକ୍ଷା କଲା, ଆର୍ଥାଇଟିସ୍ ଖାଲି ଅଛି ବୋଲି କହିଲା। ମେଡ଼ିସିନ ବହୁତ ଖାଇଲି, ଆୟୁର୍ବେଦ, ଏଲୋପାଥି ସବୁ ଡକ୍ଟର ଭୁବନେଶ୍ୱରରେ ଦେଖେଇଲି। ଆଉ ଜଗନ୍ନାଥ ପାଖରୁ ଆସିବାରୁ ମୋତେ ଟିକେ ଭଲ ଲାଗୁଛି। ଫ୍ରିରେ ଚାଲବୁଲ କରୁଛି। ଆଗ ଘରୁ ଉଠି ପାରିବାର ନାହିଁ, ବସି ରହିବାର, ଝାଡ଼ା ବସି ପାରିବାର ନାହିଁ, ଏମିତି ପରିସ୍ଥିତିରେ ଥିଲି, ଘରୁ ଉଠି ପାରିବାର ନାହିଁ। ଏବେ ମାମୁଲୁ ମୁଁ ଚାଲବୁଲ କରିପାରୁଛି। ଆଉ ସବୁ କାମପତ୍ର ସେତେ କରିପାରୁନି, କମ୍ କାମ କରୁଛି। ଯାହା କରିବା କଥା ସେତିକି ନ କରିକିରି ଟିକେ ନିଖେ ସବୁ କାମ କରିପାରୁଛି ଏବେ।
ଭଲ ଲାଗୁଛି ତ?
ଭଲ ଲାଗୁଛି। ଜଗନ୍ନାଥ ପାଖକୁ ଆସିବାରୁ ଭଲ ଭଲ ହେଇଗଲେଣି ମୋତେ ପ୍ରାୟ।
କେବେଠାରୁ ଏମିତି ପୀଡ଼ିତ ଅଛନ୍ତି?
3 ବର୍ଷ ହେଇଗଲାଣି।
ଦୀର୍ଘ 3 ବର୍ଷ ହେଇଗଲାଣି।
ଆଗ ମୋର କିଛି ହେବାର ନାହିଁ, କ'ଣ ଗୋଟେ ବେମାର ହେଲା, 3 ବର୍ଷ ହେଲା ମୋ ଦେହ ଖରାପ ହେଇକି ଥାଏ। ଏବେ ଜଗନ୍ନାଥ ପାଖରୁ ଆସିବାରୁ ମୋର ଭଲ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଜଗତର ଜଗନ୍ନାଥ, ବିପଦ ବେଳେ ସେଇ ଜଗନ୍ନାଥ ହିଁ ସାହା।
ବିପଦ ବେଳେ ସେଇ ହିଁ ମହାପ୍ରଭୁ ସାହା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଆଉ ହଁ, ଆଜି ରାତିରେ ସାଇଜାତ ମଧ୍ୟ ଅଛି, ମହାପ୍ରଭୁଙ୍କର ରାମାଭିଷେକ, ମହାପ୍ରଭୁଙ୍କର ଅଭିଷେକ ରହିଛି। ଶ୍ରୀରାମ ନବମୀ ଦିନଠାରୁ ଆପଣମାନେ ସାଇଜାତ ଦେଖୁଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବା ଡେରି କାହିଁ କରିବା? ଆସନ୍ତୁ ନା ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।